ଆଉ ସମୟକୁ ନଷ୍ଟ ନ କରି ଆମେ ଉଚ୍ଚ କରତାଳ ଦ୍ୱାରା ପ୍ରଭୁଙ୍କ ଦାସଙ୍କୁ ଆମେ ସମସ୍ତେ ଆହ୍ୱାନ କରୁଛୁ, ସେ ଆସି ଆମମାନଙ୍କୁ ବାକ୍ୟ।
Praise the Lord. ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ, ସେମାନଙ୍କୁ ଗୋଟିଏ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ବାସ୍ତବରେ ଆମେ ସୌଭାଗ୍ୟଶାଳୀ ଅଟୁ ଯେ ପ୍ରଭୁ ଆମମାନଙ୍କୁ ଗୋଟେ ପୁଣି ସୌଭାଗ୍ୟ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ। ଆଜି ମୁଁ ଅଳ୍ପ ସମୟ ମଧ୍ୟରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ। ଆଉ ଆଜିର ପ୍ରସଙ୍ଗର ଶୀର୍ଷକ ହେଉଛି ଈଶ୍ୱରଙ୍କ ଦୁଃଖ। ଈଶ୍ୱରଙ୍କ ଦୁଃଖ ମାନେ ପ୍ରଭୁ କେତେବେଳେ ଦୁଃଖିତ ହୁଅନ୍ତି। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ତାର ଜୀବନରେ ପ୍ରଭୁ କେତେବେଳେ ଦୁଃଖିତ ହୁଅନ୍ତି, ସେଇଟା ଆଜି ଆମେ ଅଳ୍ପ ସମୟ ଧ୍ୟାନ କରି ଦେଖିବା। ମୁଁ ବହୁତ କମ ସମୟ ନେବି, ଆପଣମାନେ ତାରି ମଧ୍ୟରେ ଜାଣିବାକୁ ଚେଷ୍ଟା କରନ୍ତୁ। ପ୍ରଭୁଙ୍କର ଆତ୍ମାଙ୍କ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ବୁଝାଇ ଦିଅନ୍ତୁ ଯେ ଈଶ୍ୱର କେତେବେଳେ ନିରାଶ ହେଇଯାଆନ୍ତି ଆମ ଜୀବନରେ, ଆମ ଜୀବନରେ କେତେବେଳେ ସେ ଦୁଃଖିତ ହୁଅନ୍ତି, ଆମେ ଜାଣିବା ଦରକାର। ଆମେ ଭାବୁଛୁ ପ୍ରଭୁ ମୁଇଁ ଖୁସିରେ ଥିବି ବୋଲି, ପ୍ରଭୁ ବି ଖୁସି ହୁଅନ୍ତି ଆଉ ପ୍ରଭୁ ମଧ୍ୟ ଦୁଃଖିତ ହୁଅନ୍ତି। ଆମର ପ୍ରଭୁ ଜୀବିତ ପ୍ରଭୁ ଅଟନ୍ତି। ଜୀବିତ ଲୋକ ଏକା କ'ଣ ହେଇପାରିବ? ଖୁସି ବି ହେଇପାରିବେ, ଦୁଃଖ ବି ହେଇପାରିବେ, କାନ୍ଦି ବି ପାରିବେ, ଅନୁତାପ ବି କରିପାରିବେ, ଚାଲି ବି ପାରିବେ, ଏସବୁ ଆମର ପରମେଶ୍ୱର ଜୀବିତ ପରମେଶ୍ୱର, ଆଉ ସେ କେତେବେଳେ ଦୁଃଖିତ ହୁଅନ୍ତି ତାହା ଆଜି ଆମେ ଅଳ୍ପ ସମୟ ବାକ୍ୟରୁ ଧ୍ୟାନ କରି ଦେଖିବା। ପ୍ରଥମ ବିଷୟ, ଲୂକ ତାର 9 ପର୍ବ 12 ଆଉ 13 ପଦ।
ଇତିମଧ୍ୟରେ ଦିବା ଅବସାନ ହେବାକୁ ଲାଗିଲା। ସେଥିରେ ଦ୍ୱାଦଶ ତାହାଙ୍କ ନିକଟକୁ ଆସି କହିଲେ, ଲୋକସମୂହ ଯେପରି ଚତୁର୍ଦିଗର ଗ୍ରାମ ଓ ପଲ୍ଲୀଗୁଡ଼ିକରେ ଯାଇ ବସା ଓ ଖାଦ୍ୟ ପାଇ ପାରନ୍ତି, ସେଥି ନିମନ୍ତେ ସେମାନଙ୍କୁ ବିଦାୟ ଦିଅନ୍ତୁ, କାରଣ ଆମ୍ଭେମାନେ ଏଠାରେ ନିର୍ଜନ ସ୍ଥାନରେ ଅଛୁ। କିନ୍ତୁ ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ ସେମାନଙ୍କୁ ଭୋଜନ କରାଅ। ସେମାନେ କହିଲେ, ଆମ୍ଭମାନଙ୍କ ପାଖରେ 5ଟି ରୋଟି ଓ 2ଟି ମାଛରୁ ଅଧିକ ନାହିଁ। ତାହାହେଲେ ଆମ୍ଭେମାନେ କ'ଣ ଯାଇ ଏହି ସମସ୍ତ ଲୋକଙ୍କ ନିମନ୍ତେ ଖାଦ୍ୟ କିଣିବା?
ଏଠି ଆମେ ଦେଖୁଛୁ ଯେ ଲୋକମାନେ ବାକ୍ୟ ଶୁଣିବାକୁ ଆସିଛନ୍ତି ଆଉ ପ୍ରଭୁ ଯୀଶୁ ବାକ୍ୟ ପ୍ରଚାର କରୁଛନ୍ତି, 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 କରୁଛନ୍ତି। କ'ଣ ହେଇଥିବ? ତୁଇ ଯାଇକିରି କହ, ମୁଁ ଯିବି ନା ହୁଡ଼ା ଶୁଣିବାକୁ, ତୁଇ ହେଲେ ଯା, ଡେରି ହେଇଯାଉଛି। ବେଳେ ବେଳେ କ'ଣ ହେବ, ମୋତେ ଗୋଟେ ମିଟିଂରେ ଆଜ୍ଞା 10 ମିନିଟ୍ ସରାଇ ଦିଅନ୍ତୁ ବୋଲି ଲେଖିକି ପଠାଇଦେଲେ। ହେଲା, 10 ମିନିଟ୍ରେ ସରାଇ ଦିଅନ୍ତୁ। ସବୁ ଦେଖୁଛନ୍ତି କ'ଣ ଆଣିଦେଲା ବୋଲିକରି। ମୁଁ ପଢ଼ିଦେଲି, 10 ମିନିଟ୍ ସରାନ୍ତୁ ବୋଲି କହୁଛନ୍ତି ବୋଲେ ଲୋକ କ'ଣ କହିଲେ, ଆଜ୍ଞା ଯାହାକୁ ଯାହାକୁ ଅସୁବିଧା ହେଉଛି ସେମାନେ ଯାଆନ୍ତୁ, ଆପଣ କୁହନ୍ତୁ, ଆମେ ଶୁଣିବୁ। ସେମାନେ ଆପଣ ପୁରା ଲୋକ ଖାଇଥିବେ। ତ ଏଠି କ'ଣ ହଉଛି ଯେ ଯୀଶୁ ବାକ୍ୟ କହୁଛନ୍ତି, କହୁଛନ୍ତି, ଆଉ ତାରି ମଧ୍ୟରେ ବେଳ ବି ଗଡ଼ିକି ଯାଉଛି, ସମୟ ବି ଅଧିକା ହେଇଗଲାଣି। ତ ପଠେଇଥିବେ କାହାକୁ ଗୋଟେ, ଆନ୍ଦ୍ରିୟକୁ ଖବର ଦେବା ଲୋକ, ତାକୁ ପଠେଇଥିବେ, ତୁଇ ଯା, ମୁଁ ଯିବି ନାହିଁ, ପ୍ରଭୁ ମୁଡ୍ରେ ଅଛନ୍ତି, ଗଲେ କିଛି ହେଇଯିବ। ନାଇଁ, ତମେ ଦୁଇ ଲୋକ ଯାଅ। ନାଇଁ, ଯାକବ ଯାଅ, ଆନ୍ଦ୍ରିୟ ତୁମେ ତ ବେଶୀ କ୍ଲୋଜ, ତୁମେ ହେଲେ ଯାଅ। ମୁଇଁ ଯିବି ନାହିଁ, ଚାଲ 12 ଲୋକ ମିଶିକରି ଯିବା। ଏ ଆଇଡ଼ିଆ ବି କିଏ ଦେଇଥିବ? ମୁଁ ଭାବୁଛି ଯିହୁଦା ଦେଇଥିବ ମୋର ଭାବନାରେ। କାହିଁକି ଯଦି ଏତିକି ଲୋକ ପାଇଁ ଖାଇବା ପିଇବା ବ୍ୟବସ୍ଥା କରିଦେବି, ମୁଇଁ ଯୋଉ ଡାବୁ ଥାପିଛି ସେ ସବୁ ପଦାକୁ ଆସିଯିବ। ପଇସା ନାହିଁ ବୋଲି କ'ଣ ବୋଲି କହିବେ, ତୁ ଏତେ ଦିନରୁ ପଇସା ରଖୁଛୁ କେନେ ଗଲା ବୋଲି କହିବେ। ତେବେ ସିଆଡ଼େ ତ ଯାଇ କୁହ, ଡେରି ହେଲା ବେ, ଯାଆନ୍ତୁ, କୋଉଠି ଖାଇବାଟା କିଣିବେ, କୋଉଠି ବସା ବସି ଦେଖିବେ, କୋଉଠି ହୋଟେଲ ଥିବ କି ଲଜିଂ ଥିବ କି ରହିବା ଜାଗା ଥିବ, ଯାଇକି ରହିବେ ସେମାନେ। ଏମିତି କଲେ ହବ କି? ସେଟା ବାକ୍ୟ ବୋଲେ ଆଜି ସବୁ କହିଦି ବୋଲେ ହବ କି? ପଠାଇ ଦିଅନ୍ତୁ ବୋଲି କହୁଛନ୍ତି। ଆଉ କହୁଛନ୍ତି କ'ଣଟା? ସେଥି ନିମନ୍ତେ ସେମାନଙ୍କୁ ବିଦାୟ ଦିଅନ୍ତୁ, କାରଣ ଆମ୍ଭେମାନେ ଏଠାରେ ନିର୍ଜନ ସ୍ଥାନରେ ଅଛୁ। ତମେ ସିନା ନିର୍ଜନ ସ୍ଥାନରେ ଅଛ, ଯୀଶୁ ଅଛନ୍ତି କି ନାହିଁ? ଯୀଶୁ ଅଛନ୍ତି। ଏମାନେ ଯୀଶୁକୁ ବିଷୟ ବେଳେ ବେଳେ ଅଣ୍ଡର ଏଷ୍ଟିମେଟ୍ କରିଦେଉଛନ୍ତି।
ଆମେ ବି ଆମର ଜୀବନରେ ବେଳେବେଳେ ଯୀଶୁକୁ କ'ଣ କରୁ? ପ୍ରଭୁ ଥିଲେ ମଧ୍ୟ କ'ଣ ହେବ, ମୋର ତ ପ୍ରମୋସନ ହେଉନାହିଁ, ମୋତେ ତ ଚାକିରି ହେଉନାହିଁ, ମୋତେ ତ ଗୋଟେ ପୁଅ ମିଶା ମିଳୁନାହିଁ, ମୋତେ ତ ଏଇଟା ହେଉନାହିଁ, ମୋତେ ତ ସେଇଟା ହେଉନାହିଁ। ମଝିରେ ଜଣେ ଲୋକ କହୁଥିଲେ ତାଙ୍କର ମିଟିଂରେ, ନିରଞ୍ଜନ ପ୍ରଭୁଙ୍କର ଦାସ ନାହିଁ, ସେ ଭଣ୍ଡଟା। କିଟା ମୁଇଁ ପୁଣି ଭଣ୍ଡ, ସେ ଭଣ୍ଡଟା, ସେ ପ୍ରଭୁଙ୍କର ସେବକ ନାହିଁ, ପ୍ରଭୁଙ୍କର ଅଭିଷେକ ଏଠି ନାହିଁ। ଯଦି ପ୍ରଭୁଙ୍କ ଦାସ ହେଇଥାନ୍ତା, ପ୍ରଭୁ ତାକୁ ପିଲା ଗୋଟେ ଦେତେ କି ନାହିଁ? ପ୍ରଭୁ ପିଲା ଥିଲା ଦେଇନାହାନ୍ତି, ମାନେ ପ୍ରଭୁ ତାକୁ ଦଣ୍ଡ ଦଉଛନ୍ତି। ତାକୁ ପିଲା ଦେଲା କିସ୍ କରୁଛି, ଖେଲା ଖେଲା ଦୁଇଟା ଘରେ ବସିଛି। ମୁଇଁ କେତେଟା ବିଗିଡ଼ିଥିବା ପିଲା, ବିଗିଡ଼ିଥିବା ବାପା ମା, ବିଗିଡ଼ିଥିବା ପରିବାରକୁ ନାଇଁ ବୁଝିବା ପାଇଁ ଟିକେ ଦରକାର। ସବୁ ଲୋକ ବୁଝିପାରିବେ ନାହିଁ ସେଟା, ନା ବୁଝିପାରିବେ ନାହିଁ। ଏବେ ଯଦି ଠିଆ ହେଇ ଗୋଟେ କହିବି, ମତେ ମୋର ଯେତିକି ଆତ୍ମିକ ପିଲାମାନେ ଆସ ବୋଲେ ପଡ଼ିଆ ଭର୍ତ୍ତି କେତେ ଲୋକ କଣ, ଆଜ୍ଞା ଖାଲି ଖବର ଦିଅନ୍ତୁ, ଆମେ ପରିବାର ସହିତ ଆସି ତମ ସାଙ୍ଗରେ ରହିବୁ। ଅନେକ ପୁଅମାନଙ୍କ ଅଙ୍କଲ ଆମେ ଅଛୁ, ଝିଅମାନଙ୍କ ଅଙ୍କଲ ଚିନ୍ତା କରିବା ଦରକାର, ଆମେ ଅଛୁ। ପାଇଲେ ଗୋଟେ କି ଦୁଇଟା ପାଇଛି, ଆମେ ପାଛାରେ ଦେଖିନି। କିନ୍ତୁ ଏବେ ମୁଁ କହିବା ପାଇଁ ଚାହେଁ, ଗଦା ପିଲା ଖାଲି ପାଟି ଖୋଲି କହିବାର ବାକି ଅଛି। ଆପଣ ଯୋଉଠି ଗଲେ ମଧ୍ୟ ପୁଅ ଝିଅ ଆସିବେ, ଅଙ୍କଲ ଆଣ୍ଟି ଆମେ ତମର ପୁଅ ଝିଅ, ଆମେ ତମର ପୁଅ ଝିଅ। ତାଙ୍କୁ ଦେଖ, ତା ବାପା ମା ମିଶା, ଆମେ ମିଶା ବୋଲଛୁ। ସେ ପିଲାଟାଙ୍କର ବାପା ମା ଆଉ ତାଙ୍କ ବାପାର ମା ମିଶା ବାପା ମା, ଆଉ ଡକରା ଡକରି ମିଶା ଆସିକରି ସେମାନଙ୍କର ବାପା ମା। ସେଠି ଆମେ ଦେଖୁଛୁ, ମନକୁ ଗଲା ଯେ ନା, ଏଠି ଆମେ ଦେଖୁଛୁ ସେମାନେ କଣ କହୁଛନ୍ତି ଯେ ପ୍ରଭୁ ଯୀଶୁଙ୍କୁ କହୁଛନ୍ତି, ପ୍ରଭୁ ଏମାନଙ୍କୁ ବିଦାୟ ଦିଅନ୍ତୁ। ପ୍ରଭୁ କେତେବେଳେ ଦୁଃଖିତ ହୁଅନ୍ତି? ଯେତେବେଳେ ଆମେ ଦାୟିତ୍ୱହୀନ ଭଳିଆ କଥା କହୁ, ସେତେବେଳେ ପ୍ରଭୁ ଦୁଃଖିତ ହୁଅନ୍ତି। ଗୋଟେ ଦାୟିତ୍ୱ, 12 ଜଣ ଶିଷ୍ୟ ପ୍ରଭୁଙ୍କ ପାଖରେ ଅଛନ୍ତି, ସାଙ୍ଗରେ ଅଛନ୍ତି, କିନ୍ତୁ କେମିତି କଥା ହଉଛନ୍ତି? ଦାୟିତ୍ୱହୀନ ଭଳିଆ। ଆପଣଙ୍କ ଘରେ ଲୋକ ଖାଇବା ଟାଇମରେ ଏବେ ତାକୁ ପଠାଇଦେବେ ସତ କି ନାହିଁ? ଟିକେ ହେଲେ ଖାଇକରି ଆଗ ଆମର କୋରାପୁଟ ଥିଲା, ବୋଲେ ପେଜ ପିଇ କରି ଯିବ ବୋଲେ, ପେଜ ବୋଲେ ପେଜ ନାହିଁ, କହିବାଟା ହଉଛି ଟିକେ ପେଜ ପିଇ କରି ଯା, ଅଲ ପେଜ ପିଇ କରି ଯା। ଗଲା ବେଳକୁ ଭାତ ଥାଳି ଆଇବ, ଡାଲି ଆଇବ, ଭଜା ଆଇବ, ଲାଷ୍ଟକୁ ପେଜ ମଧ୍ୟ ଆଇବ। ଆରେ କେମିତି ଅଣ୍ଟୁ ଥିଲା କେଜାଣି, ମୁଁ ବି ଜାଣିନି। ବେଶୀ ରନ୍ଧା ହଉନଥିଲା, କିନ୍ତୁ ଅଣ୍ଟାଇବା ପାଇଁ ମା ମାନେ ଜାଣିଥିଲେ। ଆଜିକାଲି ଯେତିକି ମିଶାଇଲେ ଅଣ୍ଟୁ, ଆମେ ଦେବୁ ବୋଲେ ଆମେ କୋନଟା ଖାଇବୁ, ଲୁକେଇଥିବୁ ନା। ଗୋଟେ ଦାୟିତ୍ୱହୀନ ଭଳିଆ ବ୍ୟବହାର। ସେତେବେଳେ ପ୍ରଭୁ କଣ ହୁଅନ୍ତି? ମାନେ ଏମାନେ ଯୀଶୁଙ୍କ ସାଙ୍ଗରେ ଅଛନ୍ତି, ମାତ୍ର ଯୀଶୁଙ୍କର ମନ ପାଇନାହାନ୍ତି। ଯୀଶୁ କେମିତି ହଉଛନ୍ତି? ଓହୋ ଡେରି ହେଇଗଲା, କୋଉ କୋଉ ବେଶୀ ହେଇଗଲା, ଦୁଇଟା ପଏଣ୍ଟ ଅଧିକ ହେଇଗଲା, ଆତ୍ମା ଚାଳନା ଦଉଛନ୍ତି। ଆଉ ପିତା କହୁଛନ୍ତି ଆଉ ଟିକେ କୁହ, ସ୍ୱର୍ଗ ବି ଶୁଣିବା ପାଇଁ ପ୍ରସ୍ତୁତ। କାରଣ ସ୍ୱର୍ଗରେ କେବେ ପ୍ରଭୁ ପ୍ରଚାର କରିନାହାନ୍ତି। ତାଙ୍କର ବାକ୍ୟ ଶୁଣି ସମସ୍ତେ ଆଉ ସବୁ ଭୋକ ଶୋଷ ପାଶୋରି ଯାଇଛନ୍ତି। ବଡ଼ ବଡ଼ ଲୋକ ଖାଇ ଦେଇଛନ୍ତି। 12ଟା ଶିଷ୍ୟ ଟୁଡୁମ ଦେଖିଲେ ପ୍ରଭୁ ଏବେ ସରାଇବେ ନାହିଁ ବୋଲି ଯାଇକରି ନହେଲେ 12ଟା ଟୋକେଇ କୋଉଠୁ ରାସ୍ତା ଖାଲିଟା ଖାଲି ଝୁଡ଼ି ଧରି ବୁଲୁଥିଲେ ନାଇଁ, ଥିଲାଟା ସବୁ ଖାଇ ସରାଇ ଦେଇଛନ୍ତି। ଏବେ ସେଟା ପାଇଁ ପ୍ରଭୁ କହିଲେ ଖାଇଲ ତ ଖାଇଲା ମାନେ ସେ ସବୁ ଗୋଟା 12 ଡାଲା ବଢିଲା। ଏବେ ଭୂ କହିବା ପାଇଁ ଚାହେଁ, ଯେତେବେଳେ ଆମେ ଦାୟିତ୍ୱହୀନ ଭଳିଆ କଥା ହଉ, ଲୋକମାନେ ଭୋକରେ ଅଛନ୍ତି କିନ୍ତୁ ଏମାନଙ୍କ ଚିନ୍ତା ନାହିଁ। ଆଉ ଦେଖିବେ ଗୋଟେ କଥାଟା ଲୂକ 10 ପର୍ବରେ, ମାନେ ଆମେ ଯେତେବେଳେ ଦାୟିତ୍ୱହୀନ ଭଳିଆ ବ୍ୟବହାର କରୁ, ଲୂକ 10 ତାର 31, 32 ଆଉ 33।
ଘଟଣାକ୍ରମେ ଜଣେ ଯାଜକ ସେହି ବାଟ ଦେଇ ଯାଉଥିଲେ, ଆଉ ସେ ତାହାକୁ ଦେଖି ବାଟର ଆରପାଖ ଦେଇ ଚାଲିଗଲେ। ସେହି ପ୍ରକାରେ ଜଣେ ଲେବୀୟ ମଧ୍ୟ ସେ ସ୍ଥାନକୁ ଆସି ତାହାକୁ ଦେଖି ବାଟର ଆରପାଖ ଦେଇ ଚାଲିଗଲେ। କିନ୍ତୁ ଜଣେ ଶମରୀୟ ପଥିକ ତାହା ନିକଟକୁ ଆସି ତାହାକୁ ଦେଖି ଦୟାରେ ବିଗଳିତ ହେଲେ।
ଦେଖନ୍ତୁ, ଏଇଠି ଯେତେବେଳେ ଜଣେ ଲୋକ ଦରମରା ଅବସ୍ଥାରେ ପଡ଼ିଛି, ଏମାନେ ଦାୟିତ୍ୱହୀନ ଭଳିଆ। କିଏ? ଯାଜକ। ସତେ ଯେମିତି ପ୍ରଚାର କରି ଫାପଡ଼ି ପକାଇ ପଡ଼ିଲା ଭଳିଆ। ସେ କଣ ଯାଜକ, ତାର ବେଳେ ସେ ପଳାଉଛି, ଲେବୀୟ ଆଡ଼େ ଲେବୀୟ ପଳାଉଛି। ଦେଖନ୍ତୁ, ଆପଣଙ୍କର ସାହିରେ ଜଣଙ୍କର ଦେହ ଖରାପ ହେଇଛି, ଆପଣ ମେଡିକାଲ ନେଇ ଖର୍ଚ୍ଚ କରିପାରିବେ ନାହିଁ, ଦେଖିବାକୁ ଯାଇପାରିବେ କି ନାହିଁ? ଯାଇପାରିବେ। ଆଉ ଯାଇକରି 50 ଟଙ୍କା ଦେଇପାରିବେ, ଅଟୋ ଭଡ଼ା କରି ଯାଅ, ଏଇଟା ଅଙ୍କ ଟିକେ କରିଥାଅ, ଏଇଟା ଟିକେ ପାଣି ଟିକେ କିଣିବ, ଏଇଟା ଟିକେ କରିହେବ କି ନାହିଁ?
ଆମେ ଦାୟିତ୍ୱହୀନ ଭଳିଆ ଚୁପଚାପ, ହୟ ତାର ପୁଅ ମନ ଅଛନ୍ତି ନେବେ, ତାର ବୁଆରୀ ଅଛି ନେବ, ଏ ନାଇଁ, ସେଇଟା ନୁହେଁ। କ'ଣ କରିବା ଅଛି? ଗୋଟେ ଦାୟିତ୍ୱ ଥିଲା ଲୋକ ଭଳିଆ। ଆମେ ଆମର ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କର ଆମେ ଦାୟିତ୍ୱ ନେଇନଥାଉ, ସେତେବେଳେ ପ୍ରଭୁ ଦୁଃଖିତ। ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ପଡ଼ୋଶୀରେ ପାଖରେ ଯଦି କୌଣସି ବୟସ୍କ ମା ମାନେ ଅଛନ୍ତି, ଗରିବ ଲୋକ ଅଛନ୍ତି, ସବୁବେଳେ ଧ୍ୟାନ ରଖିବେ ସେମାନେ ଖାଇଲେ କି ନାହିଁ। ଆଗ ଥିଲା ଆମମାନଙ୍କର, ଥିଲା କି ନାହିଁ? ଯଦି ସାହିରକୁ ପିଲା କାନ୍ଦିଲେ ବୋଲି ପଚାରିଥିଲେ, ଟିକେ ରକ୍ତ ଦେଖିବେ ତା କିସ୍ ପାଇଁ କାନ୍ଦୁଛି ଲୋ ତୋର ପିଲା? ନାଇଁ ମାଉସୀ, ଭୋକ ପାଇଁ କାନ୍ଦୁଛି। ରାନ୍ଧିନୁ ତା କି ନାଇଁ? ରାନ୍ଧିନେ ତା ର ମୁଁ ଡାଲି ଭାତ କରିଛି ବୋଲି ନେଇ ଦେଉଥିଲୁ କି ନାହିଁ? ମୁଁ ଢାଲଉଛ, ଏବେ ବି ହଲାଇବାର ଅଛି ସେମିତି। ମୋର କହିବା କଥା ନେଇ ଦେବାର ଅଛି। ଅନେକ ବୟସ୍କ ବାପା ମାନେ ଅଛନ୍ତି, ମା ମାନେ, ଚା ପିଇଲ କି I? ନାଇଁ ପିଇନ, ଟିକେ ଚା ଦେଉଛି, ତାର ସହିତ ଦୁଇଟା ବିସ୍କୁଟ। ଆମର ଯେତିକି ଲୋକମାନେ ଏବେ ସେ କିଟା STD, acidity, ଯେତିକି ଲୋକମାନଙ୍କୁ STD ହେଇଛି କି ନାହିଁ, ତାର ମୂଳ କାରଣ କ'ଣ? ଆପଣ ଖାଇବେ କେତେବେଳେ ଖାଇବେ? 11ଟା ବେଳେ ଜଳଖିଆ, 11ଟା ଜଳଖିଆ କରନ୍ତୁ, କିନ୍ତୁ ଉଠିଲା ପରେ ଟିକେ ଚା ବନାଇ ପାଣି ଟିକେ ସହିତ ତିନି ଚାରିଟା ବିସ୍କୁଟ ଖାଇଦିଅନ୍ତୁ, ତାପରେ କାମ କରି, ତାପରେ ଜଳଖିଆ। ଏବେ ଆପଣଙ୍କ ଘରେ ବୁଢ଼ା ବୁଢ଼ୀ ମନ ଥିଲେ ମଧ୍ୟ କ'ଣ କରିବା ଅଛି? ଆଗ ଟିକେ ଚା ସହିତ ଚାରି ପାଞ୍ଚଟା ବିସ୍କୁଟ ଦେଇ ଦିଅନ୍ତୁ। ଆପଣ ଜଳଖିଆ କଲା ଭିତରେ ମେକଅପ୍ ହେଇଯିବ ସେଇଟା। ତାପରେ ଜଳଖିଆ, ବିସ୍କୁଟ ଜଳଖିଆ ନାହିଁ, ସେ ଜଳଖିଆ ପର୍ଯ୍ୟନ୍ତ ମେକଅପ୍ କରିବା ପାଇଁ ସେଇଟା ଚେଷ୍ଟା କରୁନ୍ତୁ। କାରଣ ସମସ୍ତେ ମେଡ଼ିସିନ ଖାଉଛନ୍ତି, ଟିକେ ଟିକେ ଦେଇଦେଲେ ହାତ ଗୋଟେ ଛୋଟ ଝାଲ ବାହାରିବ, ବାହାରିବ କି ନାହିଁ? ଆକୁ ତ ଖାଲି ଡଡ଼ାକୁ ଖାଲି ଖାଉ। ରାତି ଖାଇଥିଲୁ ପରା, ରାତି ଖାଇଥିଲା, ପଳାଇଲା। ରାତିଟା ରାତି ପଳାଇଲା। ଏବେ ଖାଲି ପେଟ ସାଙ୍ଗେ ସାଙ୍ଗେ ଚାରି ପାଞ୍ଚଟା ବିସ୍କୁଟ ଦେଇ ଦିଅନ୍ତୁ, ତାପରେ ଟିକେ ଜଳଖିଆ ବନାଇଲେ ଜଳଖିଆ ଖାଆନ୍ତୁ। ଆରି ଯଦି ଆପଣ କେତେବେଳେ ଲୁଗା ପଟା କାଚି ଘଣ୍ଟେ ଅଧେ କରୁଥିବ, 2ଟା ହେଇଯାଉଥିବ, ଏ ମା ଆଜି ମା ନାଇଁ, ସେ ମଝିରେ ଆଉ କିଛି ଗୋଟେ ଦେଇକରି ଆପଣ ମିଳୁଛି ଆଜିକାଲି ମାର୍କେଟରେ ଗୋଟେ ବିଷୟ ମିଳୁଛି, ଆପଣ ଛୋଟିଆ ବ୍ୟବସ୍ଥା ନହେଲେ ମାଣ୍ଡିଆ ପିସ୍ ଟିକେ ଦେଇଦେବେ, ଗୋଟେ ଗ୍ଲାସ୍ ପେନ୍ ପିଇତ। ଆମମାନେ ଯେତେବେଳେ ଆଗ ସ୍କୁଲରୁ ଆସିବା ସନ୍ଧ୍ୟାରେ ମା ମାନେ କ'ଣ କରିବା? ତେଲ ପାଇଁ ରାନ୍ଧୁ ରାନ୍ଧୁ ଆଗ କେମିତି ଥିଲା ଆମମାନଙ୍କର, ମାନେ ବେଶୀ ଡେରିରେ ଆସିବା, ସତ କି ନାହିଁ? ଲୋକ କାମ ଦାମ କରି ଦୋକାନରୁ ଆଣିଲେ ବା ପନିପରିବା କିଣିବେ, ଚାଉଳ କିଣିବେ, ସବୁ କିଣା ହେଉଥିଲା ଆଗ ଡେଲି ନାଇଁ? ତେଲ ମଧ୍ୟ ଟିକେ ଡବା ନେଲେ ତେଲ ଟିକେ କିଣି ଆଣୁଥିଲୁ, ତାପରେ ଡାଲି ଟିକେ, ଆଉ ଟିକେ ଆଳୁ ଟିକେ, ବାଇଗଣ ଟିକେ, ଚାଉଳ ଟିକେ ଆଣିଲେ କାଠ ଯୋଗାଡ଼ କରି ରୋଷେଇ ହେଉଥିଲା। ମା ରାନ୍ଧୁ ରାନ୍ଧୁ କ'ଣ କହୁଥିଲେ ପ୍ରଥମରେ? କାରଣ ଖାଇବୁ 9ଟା ବେଳେ, କିନ୍ତୁ ଆଗ ଭାତ କରିଦେଇ ସେ ପେଜ ଗାଳି କରି ତୁରାଣିରେ ନୁନ ପକାଇ କରି ସବୁକୁ ହର୍ଲିକ୍ସ ଭଳିଆ ଧରାଇ ଦେବା। ଏଇଟା ଆମେ ମାଡ଼ ତାକୁ ବେଶୀ ଦେଲୁ, ମତେ କମ୍ ଦେଲୁ ବୋଲି। ଆଜିକାଲି ପଚାରୁନାହାନ୍ତି। ଆଜିକାଲି କ'ଣ ଖାଉଛନ୍ତି? ତୁରାଣୀ ପିଇକି ଚୋପାକୁ। ଏଟା ପାଇଁ ଗାଈ ମାନେ ତୁରାଣୀ ପିଇକରି କେତେ ଅଛନ୍ତି? ଗାଈ ମାନେ ତୁରାଣୀ ପିଇକରି ହିଣ୍ଡି ପାରୁନାହାନ୍ତି। ଏଟା ଆମେ ରାସ୍ତାରେ ହର୍ନ ମାରିଲେ ସାଇଡ୍ ଦଉନାହାନ୍ତି। ସାଇଡ୍ ନ ଦେବାର ଅନେକ କାରଣ ଅଛି। ସାଇଡ୍ ନ ଦେବାର ଅନେକ କାରଣ ଅଛି, ତାର ଭିତରେ ଏଇଟା ବି ଗୋଟେ କାରଣ। ଦେଖିବେ ଆପଣ ମାର୍କେଟରେ ଯିବେ, ଆମେ ପରିବା ପନିପରିବା ଏତେ କିଣି ଆଣୁଛୁ, ଖାଇକି ମିଶାନ୍ତି, କିନ୍ତୁ ସେ ମାର୍କେଟ ଭିତରେ ସେ ଫିଙ୍ଗଲା ମୂଲା ଡାଲ, ଫିଙ୍ଗଲା କୋବି ପତ୍ର ଖାଇକରି ଗାଈ ମାନେ କେତେ ହେଇଛନ୍ତି। ଆମେ ଯୋଉଟା ଖାଇବାଟା ସେଟା ଫିଙ୍ଗି ଦଉଛୁ, ତ ଫିଙ୍ଗବାଟା ସେଟା ଆମେ ଖାଉଛୁ। ତ ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଆମେ ଗୋଟେ ଦାୟିତ୍ୱହୀନ ଭଳିଆ ବ୍ୟବହାର କରୁ, ସେତେବେଳେ ପ୍ରଭୁ ଦୁଃଖିତ ହୁଅନ୍ତି। ପ୍ରଭୁ ଦୁଃଖିତ। ଶିଷ୍ୟମାନେ କ'ଣ କହୁଛନ୍ତି? ଏଟା ତମେ 12 ଜଣ ଅଛ, 12 ଜଣ ମିଶିକି ପ୍ଲାନ୍ କରିପାର। ଯୀଶୁ ସିନା ପ୍ରଚାର କରୁଥିଲେ, ତମେ 12 ଜଣ କିସ୍ କରିଥିଲ? ପ୍ଲାନ୍ କରିଥାନ୍ତ, ଏବେ ଯାଇ କାହିଁକି ଜଗଲ, ଅନ୍ୟ ବ୍ୟବସ୍ଥା କରିଥାନ୍ତ ନାଇଁ। ମୁଁ କହିବା ପାଇଁ ଚାହେଁ, ଦାୟିତ୍ୱହୀନ ଭଳିଆ ଆମେ ହେବାର ନାହିଁ। ଆମର ଦେଇ ଯାହା ହେଇପାରିବ, ହେଇପାରିବ ନା ନାହିଁ? ହେଇପାରିବ। ଏ ମଣ୍ଡଳୀରେ ଆମେ ଯେତେ ଲୋକ ଅଛୁ, କେତେଟା ପରିବାର ଥିବେ ଅନୁମାନରେ? 30ଟା ପରିବାର, 30ଟା ପରିବାର, 30ଟା ପରିବାର। ଶୁଣ, ଧରି ନିଅନ୍ତୁ କାହାର ଯଦି ଝିଅର ବାହାଘର ଅଛି କି ପୁଅର ବାହାଘର ଅଛି, ଆପଣ ଟିକା ଟିକେ ପକାଇବା ଦରକାର ନାହିଁ। ହଜାର ହଜାର ଜମା କରିବେ, 30,000 ନେଇକରି ଧରାଯିବେ, 30,000 ନିଅ, ସରିଲା କି ନାହିଁ? ଅଧା କାମ ଖତମ। 1000 ଟଙ୍କା, ତାପରେ ରିପିଟ୍ ହବ ସେଟା। କାହାର ଦେହ ଖରାପ ହେଲା, ଆପଣ ଯଦି 200 400 କରିଦେଲେ, ଆଗେ ସାଙ୍ଗେ ସାଙ୍ଗେ 10,000 ଧରିଦେବେ ମେଡ଼ିକାଲ ଧରିକରି। ଆମର ମେଡ଼ିକାଲ ଯିବା ପାଇଁ କାହିଁକି ଡେରି ହେଉଛି? ପଇସା ରୋଜଗାର କରିବା ପାଇଁ। ମୁଁ କହିବା ପାଇଁ ଚାହେଁ, ଆମେ ଦାୟିତ୍ୱହୀନ ଭଳିଆ ହେବା ନାହିଁ, ଗୋଟେ ଦାୟିତ୍ୱବାନ ଲୋକ ହେବା। ଆମେ ଯେତେବେଳେ ଦାୟିତ୍ୱହୀନ ଭଳିଆ ବ୍ୟବହାର କରୁ, ସେତେବେଳେ ପ୍ରଭୁ ଦୁଃଖିତ ହୁଅନ୍ତି। ଆଉ ଦ୍ୱିତୀୟରେ ପ୍ରଭୁ କେତେବେଳେ ଦୁଃଖିତ ହୁଅନ୍ତି? ଲୂକ 9 ପର୍ବ ତାର 22 ଆଉ 23।
ମନୁଷ୍ୟ ପୁତ୍ରଙ୍କୁ ଅବଶ୍ୟ ବହୁତ ଦୁଃଖ ଭୋଗ କରିବାକୁ ହେବ।
ଏବଂ ପ୍ରାଚୀନ, ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କ ଦ୍ୱାରା ଅଗ୍ରାହ୍ୟ ହୋଇ ହତ ହେବାକୁ ହେବ, ପୁଣି ତୃତୀୟ ଦିବସରେ ଉତ୍ଥିତ ହେବାକୁ ହେବ। ସେତେବେଳେ ସେ ସମସ୍ତଙ୍କୁ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ପ୍ରତିଦିନ ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ।
ଦ୍ୱିତୀୟ ବିଷୟ ଆମେ ଦେଖୁଛୁ, ପ୍ରଭୁ ଯୀଶୁ କହୁଛନ୍ତି ମନୁଷ୍ୟ ପୁତ୍ରଙ୍କୁ ଅବଶ୍ୟ ଦୁଃଖ ଭୋଗ ନାହିଁ, ବହୁତ ଦୁଃଖ ଭୋଗ କରିବାକୁ ହେବ ଏବଂ ପ୍ରାଚୀନ, ପ୍ରଧାନ ଯାଜକ ଆଉ ଶାସ୍ତ୍ରୀମାନଙ୍କ ଦ୍ୱାରା ଅଗ୍ରାହ୍ୟ ହୋଇ ହତ ହେବାକୁ ହେବ। ଖ୍ରୀଷ୍ଟିଆନ ମାନେ କାହା ଦ୍ୱାରା ହତ ହେବାକୁ ପଡ଼ିବ? ସେମାନଙ୍କ ଦ୍ୱାରା ନାହିଁ। ସେଟା ମାନେ ଖାଲି ଶୈତାନ ଦ୍ୱାରା ଉଠେଇଥିବା ଚେଲା ଚାମଚା ମାନେ ସେଟା ମାନେ। କିନ୍ତୁ ଅରିଜିନାଲି କିଏ? ଆପଣାର ପରିଜନ ହିଁ ତାର ଶତ୍ରୁ ହବ। ତ ପ୍ରଭୁ ଯୀଶୁ କହୁଛନ୍ତି ଏମାନେ ମତେ ଏମିତି କରିବେ ଆଉ ତୃତୀୟ ଦିନ ମତେ ଉତ୍ଥିତ। ସେ କହୁଛନ୍ତି ମତେ ମାରିଦେବେ, ମରିଯିବି ବୋଲି କହୁନାହାନ୍ତି, ମୁଁ ତୃତୀୟ ଦିନରେ ଉଠିବି। ଆଉ ଯୀଶୁ କହିଲେ, ଯଦି ଏତିକି କହିଲା ପରେ କିଏ ମୋର ପଛରେ ଆସିବା ପାଇଁ ଚାହୁଁଛ, ମୋର କ୍ରୁଶ ଭଇବା ପାଇଁ ନାହିଁ। ଯୀଶୁ କହିଥାନ୍ତେ, ଏଇ 12 ଲୋକ ଅଛ, ସେ ଡାବୁ ଚଲ ସେଟା ମରିଗଲା, ତମେ 11 ଲୋକ, ମୁଁ ଯୋଉଠୁ କ୍ରୁଶ ଆରମ୍ଭ କରିବି, ଟିକେ ଟିକେ ଭଇଁ ଭଇଁ କରି ଗଲଗଥାକୁ ଫେଟାଇ ଦେବ, ହେଲା। ତାପରେ ମୁଇଁ ମରବାଟା ମୁଇଁ ମରିବି ସିନା, ତମେ କ୍ରୁଶ ବୁହ ବୋଲି କହିଲେ କି ନାଇଁ? ନାଇଁ, ସେ କହିନାହାନ୍ତି। ତମର କ୍ରୁଶ ତୁମେ ବୁହ। ହଁ। ଆମର ଗୋଟେ ଗୀତ ଅଛି, क्रूस उठाने से भावना बदल जाएगी। କଣ? क्रूस उठाने से भावना बदल जाएगी। କ୍ରୁଶ ବୋହିଲେ ଭାବନା ବଦଳ। କ୍ରୁଶ ଦେଖନ୍ତୁ ଭଉଣୀ ମାନେ, ଆପଣ ଗୋଲ୍ଡ ଚେନ୍ ଗୋଟେ ପିନ୍ଧି କ୍ରୁଶ ପିନ୍ଧିଲେ କେମିତି ଲାଗିବ? ଅଧା ବିଷ ପରା ଗୋଟେ ଗର୍ବ ଆସିବ କି? ଯେତେବେଳେ ଚେନ୍ ଗର୍ବ ଏତେ ହେଲେ ମିଶା ଇତି ଗୋଟେ ଆରି ଗୋଟେ ଲାଗିଲେ ବୋଲେ ସେଇ ଚେଷ୍ଟା ଆସିବ। ଯଦି ଆପଣ ସୁନାର କ୍ରୁଶ ପିନ୍ଧିଲେ ଯୋଉ ଆସୁଛି ଗର୍ବଟା, ଯୀଶୁଙ୍କର କହିଥିବା କ୍ରୁଶ ଉଠାଇଲେ ନମ୍ରତା ଆସିବ, ଆସିବ। ଏଇଟା ବାଧ୍ୟରେ ଆସିବ। ତାକୁ ଜଣକୁ ଆଗ ମନକୁ ଗଲା, ବାକି ଲୋକ ମୁଁ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ କହୁଛନ୍ତି ଯଦି ତୁମେ ଇଚ୍ଛା କରିବ ମୋର ପଛରେ ଆସ, ଆପଣଙ୍କ ସ୍ୱୀକାର କରି ଆସ। କିନ୍ତୁ ଯଦି ଆପଣ ଦେଖିବେ ମାଥିଉରେ, ମାଥିଉ 16 ପର୍ବ ତାର 21-23।
ସେହି ସମୟଠାରୁ ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ବୁଝାଇବାକୁ ଲାଗିଲେ ଯେ
କଣ କଲେ? ଯୀଶୁକୁ ବୁଝାଇବାକୁ ଲାଗୁଛି, ବୁଝାଇବାକୁ ଲାଗିଲେ ଯେ
ତାହାକୁ ଅବଶ୍ୟ ଯିରୂଶାଲମକୁ ଯିବାକୁ ହେବ ଏବଂ ପ୍ରାଚୀନ, ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କ ହସ୍ତରୁ ବହୁତ ଦୁଃଖ ଭୋଗ କରି ହତ ହେବାକୁ ହେବ।
ଯିବାକୁ ହବ ଯୀଶୁ ତାଙ୍କୁ ବୁଝାଉଛନ୍ତି, ଆରେ ବାବୁ ମାନେ, ଏମାନେ ବୁଝିବା ମୁଡରେ ନାହିଁ, କାରଣ ଏମାନେ ଅଲଗା ଯୀଶୁଙ୍କୁ ଧରି ନେଇଛନ୍ତି। ଏ ଯୀଶୁ ଆସିବେ, ମିରାକଲ କରିବେ, ଏମିତି ଚାଲିଥିବ, ସେମିତି ହବ, ଏମିତି ହବ, ମୁଇଁ ତାଙ୍କ ସୈନ୍ୟ ହେବି, ମୁଇଁ ତାଙ୍କ ଦକ୍ଷିଣ ପାର୍ଶ୍ୱ, ମୁଇଁ ଏଇଟା ତାଙ୍କ ମାଇଣ୍ଡରେ ଅଛି। ଯୀଶୁ ବୁଝାଉଛନ୍ତି, ନାଇଁ ରେ ବାବୁ, ମୁଇଁ ସେମିତି ଯୀଶୁ ନାହିଁ, ମୁଁ ଏମିତି ଯୀଶୁ। ଆଜିକାଲି ଲୋକମାନଙ୍କୁ ଯୋଉ ଯୀଶୁ ପ୍ରଚାରିତ ହଉଛି, ଏଟା ଗୋଟେ ଭିନ୍ନ ଯୀଶୁ। ଆଶୀର୍ବାଦ କରିବା ଯୀଶୁ, ସୁସ୍ଥ କରିବା ଯୀଶୁ, ଏଟା ଦେବା ଯୀଶୁ, ସେଟା ଆକା ଦେଖାଇଥାଉଛନ୍ତି। କାରଣ ସେ ଯୀଶୁ ଦେଖାଇଲେ ବେଶୀ ଲୋକ ଆସିବେ। ଏ ଦୁଃଖ ଭୋଗ କରିବା ଯୀଶୁ, କ୍ରୁଶ ଭୁଆଇବା ଯୀଶୁ ଆସିଲେ ବୋଲେ ଆମର ଦୁଃଖ କାମକୁ ଅଟଉନି ସାରି ସେ କ୍ରୁଶ ଆରି ଆମେ ଲୋକ ସେ ପଳେଇ ଆସେ। ଯୀଶୁ ବୁଝାଇବାକୁ ଚେଷ୍ଟା କରୁ। ତାପରେ କଣ ଲେଖା ଅଛି 22 ପଦରେ?
ସେଥିରେ ପିତର
ସେଥିରେ ପଣ୍ଡିତ ଗୋଟେ ବାହାରିଲା। କିଏ ସେଥିରେ? ପିତର। ପିତର ପଣ୍ଡିତ। ସେଥିରେ ପିତର
ତାହାଙ୍କୁ ଗୋଟିଏ ପାଖକୁ ଘେନି ଯାଇ
ବୋଲେ ଯୀଶୁଙ୍କୁ କହିଲା, ପ୍ରଭୁ ଟିକେ ଆସ ଆସ। ହାତ ଡାକି ନେଇଥିବ, ନେଇକି କଣ କହୁଛି? ଅନୁଯୋଗ କରୁଛି। ତମେ କେତେ ହଉଛ ଏଇଟା? ଉଲ୍ଟା ଉଲ୍ଟା କଥା କେମିତି ତମେ କହୁଛ? ଅନୁଯୋଗ କରିବାକୁ ଲାଗିଲେ। ଆଉ କଣ କହୁଛନ୍ତି?
ହେ ପ୍ରଭୁ, ଈଶ୍ୱର ଆପଣଙ୍କୁ ଦୟା କରନ୍ତୁ।
ହେ ପ୍ରଭୁ, ଯୀଶୁ ସବୁକୁ ଦୟା କରୁଛନ୍ତି, ଇଏ କଣ ବୋଲି କହୁଛନ୍ତି? ଈଶ୍ୱର ଆପଣଙ୍କୁ ଦୟା କରନ୍ତୁ।
ଏହା ଆପଣଙ୍କ ପ୍ରତି କେବେ ହେ ନ ଘଟୁ।
କାହିଁକି ଆପଣଙ୍କୁ ଘଟିଲେ ଆମକୁ ଏଇଟା କେବେ ଘଟିବ? ଆପଣଙ୍କୁ ଏଇଟା କେବେ ମଧ୍ୟ ନ ଘଟୁ। ଆପଣ କ୍ରୁଶରେ ନ ମରନ୍ତୁ, ଆମେ ବି କ୍ରୁଶ ଭଇବାର ନାହିଁ। ତମକୁ ଦୁଃଖ ନ ଆସୁ, ଆମକୁ ବି ଦୁଃଖ ନ ଆସୁ। ବଢିଆ। ପ୍ରଭୁ କେତେବେଳେ ଦୁଃଖିତ ହୁଅନ୍ତି? ଯେତେବେଳେ ଆମେ ଦୁଃଖ ଭୋଗ କରିବା ପାଇଁ ଅନିଚ୍ଛୁକ ହଉ। ଈଶ୍ୱର କେତେବେଳେ ଦୁଃଖିତ ହୁଅନ୍ତି? ପ୍ରଥମ ବିଷୟ, ଆମେ ଦାୟିତ୍ୱହୀନ ହେଲେ ଦୁଃଖିତ ହୁଅନ୍ତି। ଆଉ ଦ୍ୱିତୀୟ ବିଷୟ କଣ? ଆମେ ଦୁଃଖ ଭୋଗ କରିବା ପାଇଁ ଅନିଚ୍ଛୁକ ହେଲେ। ଆମେ ସବୁବେଳେ ପ୍ରିପେୟାର ଥିବାର ଅଛି। କଣ କରିବା ପାଇଁ? ଦୁଃଖ ଭୋଗ କରିବା ପାଇଁ। ଆଜି ଚାକିରି କରୁଛନ୍ତି, କାଲିକୁ ଅଭିଯୋଗ କରି ଆପଣ କାଲି ମଧ୍ୟ ଦେଇପାରିବେ, କହିପାରିବେ। ସ୍କୁଲ ମନ ବନ୍ଦ କରିଦେବେ, ଟିଚରକୁ ବାହାର କରିପାରିବେ ନାହିଁ।
ଖ୍ରୀଷ୍ଟିଆନ ସ୍କୁଲ ବନ୍ଦ କଲେ ନାହିଁ, ଏମାନେ କ'ଣ କରୁଛନ୍ତି? ଧର୍ମାନ୍ତରୀକରଣ କରୁଛନ୍ତି, ସ୍କୁଲକୁ ବନ୍ଦ। ତ ଆପଣଙ୍କ ବିଷୟ କହିବେ ନାହିଁ, ଏ ମଧ୍ୟ କହୁଥିଲେ, ଏ ମଧ୍ୟ ସେମିତି କରୁଥିଲେ, ଏମିତି କରୁଥିଲେ, ସିଧା ସସ୍ପେଣ୍ଡ କଲେ, ଘରେ ଆସି ବସିବା କଥା ନାଇଟ୍ ପିନ୍ଧିକରି। ଚାକିରିରେ ମଧ୍ୟ ଅଭିଯୋଗ ଆସିପାରେ। ଗୋଟିଏ ସମସ୍ୟା, ଆପଣ ମେଣ୍ଟାଲି ପ୍ରିପେୟାର ଥାଆନ୍ତୁ, କେତେବେଳେ ମଧ୍ୟ ଦୁଃଖ ଆସିବ, ଦୁଃଖ ଆସିବ। ହଁ, ସେ ଗୀତଟା ମୋତେ ବହୁତ ଭଲ ଲାଗେ। ଆଗାମୀ ସକାଳ ସୁଖ ଦେଇପାରେ, ଦୁଃଖ ବି ତ ଦେଇପାରେ। କ'ଣ କରେ? ଆସନ୍ତା କାଲି ଆମେ ଜାଣିନୁ, ସୁଖ ବି ଆସିପାରିବ, ଦୁଃଖ ବି ଆସିପାରିବ। ଆମେ ଦୁଃଖ ଭୋଗ କରିବା ପାଇଁ ଆମେ କେତେ ଥିବାର ଅଛି? ପ୍ରିପେୟାର ଥିବାର ଅଛି, ଇଚ୍ଛୁକ ଥିବାର ଅଛି। ପ୍ରଭୁ କ'ଣ କରିବେ? ଖୁସି ହେବେ। ଗୀତ ସଂହିତା ତାର 34 ପର୍ବ 19 ପଦ। ଗୀତ 34:19।
ଧାର୍ମିକର ବିପଦ ଅନେକ।
ଧାର୍ମିକର ବିପଦ କେତେ? ଗୋଟେ ଦୁଇଟା ନାଇଁ, ଧାର୍ମିକର ବିପଦ ଅନେକ। ହଁ।
ମାତ୍ର ସେ ସବୁରୁ ସଦାପ୍ରଭୁ ତାହାକୁ ଉଦ୍ଧାର
ସେ ସବୁରୁ ସଦାପ୍ରଭୁ ତାକୁ ଉଦ୍ଧାର କରିବେ। ହଁ, ଉଦ୍ଧାର କରିବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଉଦ୍ଧାର କରିବେ, କିନ୍ତୁ ବିପଦ ତ ଅଛି, ଦୁଃଖ ତ ଅଛି, ସମସ୍ୟା ତ ଅଛି, ନିନ୍ଦା ତ ଅଛି। ଏସବୁ ଆମେ ପାଇବା ପାଇଁ ଇଚ୍ଛା ପ୍ରକାଶ କରିବାର ଅଛି, ଇଚ୍ଛା। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ। ଦାନିଏଲ ପୁସ୍ତକ ଦେଖିବେ, ତାର 9 ପର୍ବ 25 ପଦ। ଦାନିଏଲ 9 ପର୍ବ ତାର 25 ପଦ।
ଏଥିପାଇଁ ତୁମେ ଜ୍ଞାତ ହୁଅ ଓ ବୁଝ ଯେ ଯିରୂଶାଲମକୁ ପୁନଃସ୍ଥାପନ ଓ ନିର୍ମାଣ କରିବାର ଆଜ୍ଞା ପ୍ରକାଶ ହେବା ସମୟଠାରୁ ଅଧିପତି ଅଭିଷିକ୍ତ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ 7 ସପ୍ତାହ ହେବ। ପୁଣି ସଙ୍କଟ କାଳରେ ହିଁ ତାହା ଛକ ଓ ପରୀକ୍ଷା ସହିତ 3 କୋଡ଼ି 2 ସପ୍ତାହ ପୁନର୍ନିର୍ମିତ ହେବ।
ହଁ, ଗୋଟେ ସଙ୍କଟ କାଳ ଅଛି, ସଙ୍କଟ କାଳଟା ରହିଥିବ। ତ ଧାର୍ମିକର ବିପଦ କଣ ଅଛି? ଅନେକ ଅଛି। କଣ କରିବା ଅଛି? ଆମେ ଦୁଃଖ ଭୋଗ କରିବା ପାଇଁ ଇଚ୍ଛା ଥିବାର ଅଛି। ପ୍ରଭୁ କେତେବେଳେ ଦୁଃଖିତ ହୁଅନ୍ତି? ଯେ ଆମେ ଦୁଃଖ ଭୋଗ କରିବା ପାଇଁ ଅନିଚ୍ଛୁକ ହଉ, ଇଚ୍ଛା କଲେ ପ୍ରଭୁ ଆପଣଙ୍କ ଏଇଟା କେବେ ବି ନ ଘଟୁ, ଏଇଟା କି କଥା କହୁଛ ପ୍ରଭୁ? ଆମେ ଭାବୁଛୁ କଣ, ମୋ ଜୀବନରେ କେବେ ଦୁଃଖ ନ ଆସୁ, କେବେ ଅଭାବ ନ ଆସୁ, କେବେ ସମସ୍ୟା, କେବେ କେବେ ବି। ପ୍ରଭୁ କୁଆଡ଼େ ତାଡ଼ନା ଆସୁ ରାଜା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେ ଯେତେବେଳେ ଆମେ ଦୁଃଖ ଭୋଗ କରିବାକୁ ଅନିଚ୍ଛୁକ ହଉ, ପ୍ରଭୁ ଦୁଃଖିତ ହୁଅନ୍ତି। ତାପରେ ଲୂକ 9 ପର୍ବ ତାର 23 ପଦ। ଲୂକ 9 ପର୍ବ 23 ପଦ।
ସେତେବେଳେ ସେ ସମସ୍ତଙ୍କୁ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ପ୍ରତିଦିନ ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ।
କଣ ଲେଖା ଅଛି? ପ୍ରତିଦିନ କ୍ରୁଶ। କେତେ ଦିନ କ୍ରୁଶ? ସପ୍ତାହକୁ ଥରେ କ୍ରୁଶ ନାହିଁ, ଗୁଡ ଫ୍ରାଇଡେ ଦିନ ଏକା କ୍ରୁଶ ନାହିଁ। କେବେ କ୍ରୁଶ? ଆମର ଯେତିକି କ୍ରୁଶର ଗୀତ କେବେ ବାହାରିବ? ଗୁଡ ଫ୍ରାଇଡେକୁ 15-20 ଦିନ ଥିବ, ସବୁ କ୍ରୁଶର ଗୀତ ବାହାରିବ। ସବୁ ତାଙ୍କର କେତେ ଦେଖିଲେ ଖାଲି ସେତେବେଳେ ଦୁଃଖ, ଆରେ ବାକି ବେଳେ ଆରେ ଦୁଃଖ ଆମକୁ ଦରକାର। କେବେ ଦୁଃଖ? ସେ ଯୋଉଦିନ ପ୍ରଭୁ ଭୋଜ ନେବେ ସେଦିନ ଟିକେ ମୁଖ ଶୁଖେଇ ଦେଇକରି ସେତେବେଳେ ଦୁଃଖ ମନେ କରିବ। ହାୟ ଖ୍ରୀଷ୍ଟ ଯନ୍ତ୍ରଣା ନୁହେଁ କରି ବର୍ଣ୍ଣନା, ବାରେ ବା ବର୍ଣ୍ଣନା କରୁ। ଯଦି ତୁମେ ଏତେ ଦୁଃଖ ଜାଣିଛ, ପାପ କାହିଁକି କରୁଛ? ଏ କଣ ପାଇଁ ପାପ କରୁଛ? ତ ଯେତେବେଳେ ଆମେ ପ୍ରଭୁ କହୁଛନ୍ତି ତୁମ ପାଇଁ କଷ୍ଟ ଥିବ, ତୁମେ କଣ କରିବ? ପ୍ରତିଦିନ କ୍ରୁଶ ବହନ କରି ମୋର ପଛରେ ଆସିବ, ନିଜକୁ ଅସ୍ୱୀକାର କରିବ। କିନ୍ତୁ ଆପଣ ଦେଖିବେ ତାର 33 ପଦ।
ପୁଣି ସେମାନେ ତାହାଙ୍କ ଠାରୁ ପ୍ରସ୍ଥାନ କରିବା ସମୟରେ ପିତର ଯୀଶୁଙ୍କୁ କହିବାକୁ ଲାଗିଲେ, ହେ ଗୁରୁ, ଆମ୍ଭେମାନେ ଯେ ଏ ସ୍ଥାନରେ ଅଛୁ, ଏହା ଉତ୍ତମ।
ହେ ଗୁରୁ,
ଆମ୍ଭେମାନେ ତିନୋଟି କୁଟୀର ନିର୍ମାଣ କରୁ, ଆପଣଙ୍କ ପାଇଁ ଗୋଟିଏ, ମୋଶାଙ୍କ ପାଇଁ ଗୋଟିଏ ଓ ଏଲିୟଙ୍କ ପାଇଁ ଗୋଟିଏ। କିନ୍ତୁ ସେ କଣ କହୁଅଛନ୍ତି ତାହା ଜାଣିଲେ ନାହିଁ।
ସେତେବେଳେ ବି କଣ କହୁଥିଲେ ସେ ଜାଣିନାହାନ୍ତି, ଏବେ ବି କଣ କହୁଛନ୍ତି ତାଙ୍କୁ ଜଣା ନାହିଁ, ତାଙ୍କୁ ସେ ଜାଣିନାହାନ୍ତି। ଉପରେ କଣ କହୁଛନ୍ତି ପ୍ରଭୁ? 23 ପଦରେ କହୁଛନ୍ତି କ୍ରୁଶ ବୁହ ବୋଲିକରି। ଏଇଠି ଯୀଶୁ ରୂପାନ୍ତରିତ ହେଇଯାଉଛନ୍ତି। ଦେଖି ଦେଖି ପିତର କଣ କହୁଛନ୍ତି? ପ୍ରଭୁ, ଏ ସ୍ଥାନରେ ଆମେ ଥିବାଟା ଅତି ଉତ୍ତମ। ଏଟା ତ ଏଇଠି ତିନିଟା କୁଟୀର ବନାଇଦେବା। ଆଜି ଆମେ କୋଉଠି ଯିବୁ ନାହିଁନି, ସବୁ କୁଟୀରକୁ ଯାଇକି ଟ୍ୟାକ୍ସ କଲେକ୍ସନ କରି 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 ଆମେ ଚଳିବୁ ଗଲା ଭଳିଆ। ହଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଲୋକମାନେ ଆଜିକାଲି ମନ୍ଦିର ସବୁ ଜାଗାରେ କରିଦେଉଛନ୍ତି। କ'ଣ ପାଇଁ? ପାଠ ସାଠ ପଢ଼ବା ଦରକାର, ମନ୍ଦିର ଗୋଟେ ଖୋଲିଦେଲେ ହେଇଗଲା, ବିନା ଇନଭେଷ୍ଟମେଣ୍ଟରେ ଚାଲିବ ସେଟା। ଏ ସବୁ ଚାକିରି ବାକିରି କରିବା ଲୋକ ସବୁ ଡାବୁ ନେଇକି ସେଠି ସେଠି ମୋର ଚାକିରି ହଉନାହିଁ, ମୋର ପିଲା ହଉନାହିଁ, ମୋର ଦୁଃଖ, ମୋର ସୁଖ, ଡାବୁ ପାକା ସବୁ ପଇସା। ଭଲ ଭଲ ବେପାର ସେଟା। ଗୋଟେ ମନ୍ଦିର ଆରମ୍ଭ ହେଲା ବୋଲେ ସେଠି ଜୁତା ଷ୍ଟାଣ୍ଡ କରିବୁ ନାଇଁ କି, ତାକୁ ବି ଥିବ, ସାଇକେଲ ଷ୍ଟାଣ୍ଡକୁ ମିଳିବ, ଫୁଲ ବିକୁ, ନାଡ଼ିଆ ବିକୁ, କଦଳୀ ବିକୁ, ସବୁ ଉଦଗାଡ଼ି ବିକୁ, ସବୁ ସେଠି ସବୁ ବଞ୍ଚିଯିବେ ବି ନାଇଁ। ଏଟା ଭଲ। ଥରେ ଜଣକୁ ଜଣେ ଭାଇ ପଚାରିଲେ, ସେ 2 ଜଣ କ୍ଲାସମେଟ୍ ସାଙ୍ଗରେ ପଢୁଛନ୍ତି, ପଚାରିଲେ, ଆରେ ଏଇଟା ଈଶ୍ୱର କି ନାହିଁ ତୁ ଜାଣିଛୁ? ସେଟା ମୋର ଜାଣିବାର ଦରକାର ନାହିଁ, ତା ଦ୍ୱାରା ଆମେ ବଞ୍ଚି ଆସିବୁ। ମୋର ବାପା ସେ କାମ କରୁଥିଲେ, ଆମର ପରିବାର ବଞ୍ଚିଲୁ, ଆମକୁ ପାଠ ପଢ଼ାଇଲେ, ଭଉଣୀମାନଙ୍କୁ ବାହାଘର କରାଇଲେ, ଘର କରାଇଲେ। ଏବେ ମୁଇଁ କରୁଛି। ଈଶ୍ୱର କି ନାହିଁ ମୋତେ ଜାଣିବା ପାଇଁ ମୋତେ ଟାଇମ୍ ମଧ୍ୟ ନାହିଁ। ଏଟା ମୋର ଡେଇଲି ବ୍ୟବସାୟ। ପ୍ରିୟ ଭାଇ ଭଉଣୀ, ସେଥିପାଇଁ ଦେଖିବ ଯଦି ମନ୍ଦିର ବନ୍ଦ ହେଇଗଲା ବୋଲେ ଏସବୁ ବେପାର ମିଶା ବନ୍ଦ ହେଇଯିବ। ସେଠି ସେ ଲାଡୁ ପିଠାକୁ ମିଶା ବିକୁଥିବେ, କି ଦାମ, ବହୁତ ଦାମ ସେଠି। ଥରେ ଆମେ ଗୋଟେ ମନ୍ଦିର ଗୋଟେ ସାଙ୍ଗ ସହିତ ଯାଇଥିଲୁ, ମୁଁ ଯେତେବେଳେ କଲେଜ ପଢୁଥିଲି, ତାର ଭାଇର ଅସ୍ଥି ନେଇକରି ଗଲୁ, ବିସର୍ଜନ କରାହେଲା, ସବୁ ନେଇକରି ଆସିଲୁ। ଆସିଲା ପରେ ତା ମା କହିଛି ଭୋଗ ମନ କିଣି ଆଣିବୁ। ଆମେ ସବୁ କଲେଜ ଷ୍ଟୁଡେଣ୍ଟ ଯାଇଛୁ। ଭୋଗ କେତେ? ଏଟା 500, ଏଟା 1000, ଏଟା 1500, ଏଟା 2000, 3000। ଏ ଲାଡୁ ପିଠା ଏତେ ଦାମ, ମୁଁ ଭାବୁଛି ଏତେ ଦାମ। ତାପରେ ସେ ପୁଅ କହୁଛି, ଥା ନିରଞ୍ଜନ, କିଛି ଚିନ୍ତା ନାହିଁ, ଯିବା ବାହାରେ ଯିବା। ବାହାରେ ଆସିକି ସବୁ କିଣିଲା, ଜରିରେ ପ୍ୟାକେଟ୍ କଲା, 500 ଟଙ୍କାରେ 20ଟା ପୁରା ପ୍ୟାକେଟ୍ ହେଇଗଲା। ଆଣିକରି ଘରେ ବାଣ୍ଟିଦେଲା ସବୁ, ଏଇଟା ଖାଅ। ମୁଁ କହିଲି ଏଇଟା ଭୋଗ ନାହିଁ? ନାଇଁ, ସେଟା ଯୋଉଟା ଏଇଟା ବି ସେଟା। ମୁଁ ଦେଖିଲି ପ୍ରିୟ ଭାଇ ଭଉଣୀ ମାନେ, ସେ ବି ବ୍ରାହ୍ମଣ ପିଲାକୁ ବୁଦ୍ଧି ନାହିଁ ଅଛି ନା, ସେ ମୋ ଠକେ ବୋଲି ଏ ଠକି ଜାଣିନାହିଁ, ମୁଇଁ ତା ଖ୍ରୀଷ୍ଟିଆନ ଭଗବାନ। ମାନେ କହିବାର ଉଦ୍ଦେଶ୍ୟ ପ୍ରିୟ ଭାଇ ଭଉଣୀ ମାନେ, ଦୁଃଖ ଆସିବ, କଷ୍ଟ ଆସିବ ଆମ ଜୀବନରେ। ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା ହେବା ସମୟରେ ଯେତେବେଳେ ଆମେ ସୁଖ ସ୍ୱଚ୍ଛନ୍ଦକୁ ଆମେ ପସନ୍ଦ କରିବୁ, ସୁଖ ସୁବିଧାକୁ ଆମେ ପସନ୍ଦ କରିବୁ, ସେତେବେଳେ ପ୍ରଭୁ ଦୁଃଖିତ। ଏଠି ଯୀଶୁ କହୁଛନ୍ତି କ୍ରୁଶ ବୁହ ବୋଲି, ଏ କହୁଛନ୍ତି ପ୍ରଭୁ ଏଠି ଥିବାଟା ଉତ୍ତମ, କୁଟୀର କାହିଁକି କୁଟୀର ନିର୍ମାଣ କର? ଯୀଶୁ ତ ମଲା ପରେ ଉଠିକି ସିଧା ସ୍ୱର୍ଗକୁ ପଳେଇବେ, ତମକୁ ମିଶା ଉଲ୍ଟା କ୍ରୁଶ ଟାଙ୍ଗିଲା ପରେ ତମେ ମିଶା ପଳେଇବ। ଶିଷ୍ୟମାନେ କିଏ କିଏ କୁଆଡ଼େ କୁଆଡ଼େ ଯିବ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ତମର ଯିବାର ଅଛି, ଏଠି କୁଟୀର ବନେଇ କଣ କରିବୁ? ନାଇଁ। ଆମେ ଯେତେବେଳେ ସୁଖ ସୁବିଧାକୁ ପସନ୍ଦ କରୁଛୁ, ଆରାମକୁ ପସନ୍ଦ କରୁଛୁ, ସେଇ ସମୟରେ ପ୍ରଭୁ କଣ ହୁଅନ୍ତି? ଅନେକ ଖ୍ରୀଷ୍ଟିଆନ ତାଙ୍କର କମ୍ଫର୍ଟ ଜୋନ୍ରୁ ବାହାରକୁ ଯିବା ପାଇଁ ଇଚ୍ଛା କରୁ ନାହାନ୍ତି, ସୁବିଧାରେ ରହିବାକୁ ଇଚ୍ଛା କରୁଛନ୍ତି। ଏଇଟା ପ୍ରଭୁ ଦୁଃଖ ପ୍ରକାଶ କରୁଛନ୍ତି। ପ୍ରଭୁଙ୍କୁ କେତେବେଳେ ଦୁଃଖ ଲାଗେ? ଲୂକ ତାର 9 ପର୍ବ 41 ପଦ।
ଯୀଶୁ ଉତ୍ତର ଦେଲେ, ଆରେ ଅବିଶ୍ୱାସୀ ଓ ବିପଥଗାମୀ ବଂଶ, କେତେ କାଳ ମୁଁ ତୁମ୍ଭମାନଙ୍କ ସଙ୍ଗରେ ରହି ତୁମ୍ଭମାନଙ୍କ ବ୍ୟବହାର ସହିବି? ତୁମ୍ଭର ପୁଅକୁ ଏଠିକି ଘେନି ଆସ।
ହଁ, ଏଟା ଆମେ ଦେଖୁଛୁ ପ୍ରଭୁ କେତେବେଳେ ଦୁଃଖ ପ୍ରକାଶ କରନ୍ତି, ଯେତେବେଳେ ଆମେ ତାଙ୍କ ଉପରେ ଅବିଶ୍ୱାସ କରୁ। ଆମ ଜୀବନରେ ଅବିଶ୍ୱାସ ଆସେ କାହା ଉପରେ? ପ୍ରଭୁଙ୍କ ଉପରେ। ଦୁଃଖ ଆସିବ, କଷ୍ଟ ଆସିବ, ନିନ୍ଦା ହେବ, ତାଡ଼ନା ହେବ, କିନ୍ତୁ ଆପଣ କଣ କରିବାର ଅଛି? ଅବିଶ୍ୱାସ। ପ୍ରଭୁ, ଆରେ ଅବିଶ୍ୱାସୀ ବିପଥଗାମୀ ବଂଶ, କେତେ ଦିନ ମୁଁ ତମ ପାଖରେ ଥିବି? ବିଶ୍ୱାସ କର। ଏବେ ଯୀଶୁ କହୁଛନ୍ତି ମୋ ଠାରେ ବି ବିଶ୍ୱାସ କର, ମୋର ପିତାଙ୍କ ଠାରେ ମଧ୍ୟ ବିଶ୍ୱାସ କର। ଯୋହନ ତାର 11 ପର୍ବ 40 ପଦ ଟିକେ ଦେଖନ୍ତୁ, ଯୋହନ 11:40।
ଏଥି ଉତ୍ତାରେ ସେ ପୁନର୍ବାର ଯର୍ଦ୍ଦନର ପରପାରିକି ଚାଲିଯାଇ ଯୋହନ ଯେଉଁ ସ୍ଥାନରେ ପୂର୍ବେ ବାପ୍ତିସ୍ମ ଦେଇଥିଲେ, ସେହି ସ୍ଥାନକୁ ଆସି ସେଠାରେ ରହିଲେ।
ଯୀଶୁ ତାଙ୍କୁ କହିଲେ, ଯଦି ତୁମ୍ଭେ ବିଶ୍ୱାସ କର।
କୋଉଟା? ଯୋହନ 11:40। ଯୋହନ 11:40।
ଯୀଶୁ ତାଙ୍କୁ କହିଲେ, ଯଦି ତୁମ୍ଭେ ବିଶ୍ୱାସ କର,
ଯଦି ତୁମେ ବିଶ୍ୱାସ କର,
ତାହାହେଲେ ଈଶ୍ୱରଙ୍କ ମହିମା ଦେଖିବ।
ବାସ୍, ହଁ, ଯଦି ତୁମେ ବିଶ୍ୱାସ କରିବ, ଅବିଶ୍ୱାସ କଲେ ଦେଖିପାରିବ? ଯଦି ବିଶ୍ୱାସ କରିବ ମହିମା ଦେଖିବ। ଏହା କଣ ତୁମମାନଙ୍କୁ କହିନଥିଲି? ସେଥିରେ ସେମାନେ ପଥର ଘୁଞ୍ଚାଇ ଦେଲେ। ସେମାନେ ଜାଣିନାହାନ୍ତି ପଥର ଘୁଞ୍ଚାଇଲେ କଣ ହବ ବୋଲି। ପଥର ଘୁଞ୍ଚାଇ ଦେଲେ କଣ ଲାଜର ବଞ୍ଚିଯିବ କି? ସେମିତି ଯଦି ମଲା ଲୋକ 4 ଦିନ ଲାଗା ରକ୍ତେ ପରେ ପଥର ଘୁଞ୍ଚାଇ ଦେଇଥାନ୍ତେ, ଭାରି ଦେଇଥାନ୍ତେ, ହେଇଥାନ୍ତା। କେତେ ଦିନ ଥିବ? ନାଇଁ, 4 ଦିନ ଥିବ ପୁଣି 4 ଦିନ ପରେ ପାଖନା ଘୁଞ୍ଚାଇ ଦେଲେ ସେ ନିଜେ ଢାକଣା ବାହାରିବ, ଆଉ କପଡ଼ାକୁ ବେଟି ଦେଲେ ହିଣ୍ଡି ହିଣ୍ଡି ନାଇଁ ହେବ ନାହିଁ ସେମିତି। କିନ୍ତୁ ଯୀଶୁ ଅଛନ୍ତି। ଯୀଶୁ କିଏ? ଯୀଶୁ ଅଛନ୍ତି ଜୀବନ। ଯୀଶୁ କିଏ? ଯେ ଯୋଗାଇବା ପରମେଶ୍ୱର। ସେମାନେ କହୁଛନ୍ତି ନିର୍ଜନ ସ୍ଥାନ, ନିର୍ଜନ ସ୍ଥାନ ହେଲେ କିସ ହେଲା? ମୁଇଁ ଅଛି ପରା। ପ୍ରଭୁ ଯଦି ଆପଣଙ୍କ ସହିତ ଅଛନ୍ତି, ଆପଣ ଯୋଉଠି ଥିଲେ ମଧ୍ୟ ଜୟ ଜୟ ଏକା। ଯୋଉଠି ଆପଣ ଯୋଉଠି ଥାଆନ୍ତୁ, ପ୍ରଭୁ ଯଦି ସାଙ୍ଗରେ ଥିବେ, ଥରେ ଜଣେ ଭାଇ କିଏ ଗୋଟେ କହୁଥିଲେ, ଆମେ ମ୍ୟାରେଜ ହେଲା ବେଳକୁ ଆଜ୍ଞା ସେ ପେପର ଡକୁର ଉପରେ ଶୋଉଥିଲୁ। ଏବେ ପେପର ଡକୁର ଶୋଉଛ? ଏବେ ଗଦି, ଏବେ କେତେ ବ୍ଲାଙ୍କେଟ କି ନାହିଁ? ମାତ୍ର ଯୋଉ ଲୋକମାନେ ଖଟରେ ଶୋଉଥିଲେ, ବ୍ଲାଙ୍କେଟ ଗୁଡ଼ାଉଥିଲେ, ଏବେ ସେମାନେ କଣ କରୁଛନ୍ତି? ଆଗେ ଛାଡ଼ିଲାଟା ସେମାନେ ଏବେ ଧରିଛନ୍ତି। କାରଣ ପ୍ରଭୁ ଯାହାକୁ ଛାଡ଼ିଦେବେ ତାକୁ କିଛି ବିଷା ଅଣ୍ଟେଗା ନାହିଁ, ଅଣ୍ଟେଗା ନାହିଁ। ଆଉ ପ୍ରଭୁ ଯଦି ଥିବେ, ଏଟା କହିବା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏଟା ବୁଝିବା ପାଇଁ। ଯେତେବେଳେ ଆମେ ଅବିଶ୍ୱାସ କରୁ, ପ୍ରଭୁ ଦୁଃଖିତ ହୁଅନ୍ତି। ତାପରେ ପ୍ରଭୁ କେତେବେଳେ ଦୁଃଖିତ ହୁଅନ୍ତି? ଲୂକ ଦେଖନ୍ତୁ।
ସେମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ?
ହଁ, ଏଇଟା ଯୋହନ ନାହିଁ, ଲୂକ, ଠିକ ଅଛି। ହଁ, ଲୂକ 9 ପର୍ବ 46 ପଦ।
ସେମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ?
ସେମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ?
ସେ ବିଷୟରେ ସେମାନଙ୍କ ମଧ୍ୟରେ
ସେ ବିଷୟ ସେମାନଙ୍କ ମଧ୍ୟରେ ହଁ, ଏବେ କଣଟା ଆରମ୍ଭ ହେଇଗଲା?
ତର୍କ ବିତର୍କ ହେଲା।
କିଏ ଶ୍ରେଷ୍ଠ। ଏବେ ଯୀଶୁ ମରବା କଥା କହୁଛନ୍ତି, ଏବେ ଆମେ କିଏ ବଡ଼। ଏବେ ବାପା ମୁଁ ମରବି ବୋଲିଲା ବେଳକୁ ପିଲାମାନେ ଜମି ବାଡ଼ି ଭାଗ ବଣ୍ଟା କଲା ଭଳିଆ ସବୁ ଡକୁମେଣ୍ଟ ସାଇନ୍ କରିଛି କି ନାହିଁ ପଚାର, ସେ ଘରର ପଟା କୋଉଠି ଅଛି, ସେ ଘର ଜମି, ଏମାନେ କିଏ ବଡ଼ କିଏ ସାନଟା ଚାଲିଥିଲା ଚାଲିଛି। ପ୍ରଭୁ କେତେବେଳେ ଦୁଃଖିତ ହୁଅନ୍ତି? ଯେତେବେଳେ ଆମମାନେ କଣ ହଉ, ପଦ ପଦବୀ ପାଇଁ ଲାଳସା କରୁ, ସେତେବେଳେ ପ୍ରଭୁ ଦୁଃଖିତ ହୁଅନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ଏ ପଦ ପଦବୀ କଣଟା ସତରେ ନାହିଁ? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଗୋଟେ ଜାଗାରେ ଗୀତ ଗାଇବା ପାଇଁ ଯାଇଥିଲେ, ଜଗନ ଭାଇ ଯାଇଥିଲେ, ମୁଁ ପ୍ରଚାର କରିବାକୁ ଯାଇଥିଲି। ଆଗ ମୁଲକେ ଗୀତ ଗାଇବାକୁ ଦେଇନାହାନ୍ତି। ସେମାନେ କହିଲେ ଆମର ଗାଁର ପିଲାମାନେ ଆରି ଭଲ ଗାଇବେ ବୋଲି ସେମାନେ ଢୋଲ ଟାମ ଖାଲି ସେମାନେ ବାଜାଉଛନ୍ତି। ଏ କହିଲେ, ସାର୍ ମତେ ଡାକି କରି ବ୍ୟବହାର କରୁନାହାନ୍ତି। କିଛି ବାଧା ନାହିଁ, ତମକୁ ରେଷ୍ଟ ମିଳୁଛି, ଡାବୁ ମିଳିବ କି ନାହିଁ? ଥରେ ଗୋଟେ ମିଟିଂରେ ଯାଇଥିଲୁ, ଅମିତ ପାଣି ବି ଆସିଥିଲେ ଆଉ ମୁଁ ବି ଯାଇଛି। ତାକୁ ବେଶୀ ଗୀତ ଦଉନାହାନ୍ତି। ଆରମ୍ଭ ଗୀତ ଗୋଟେ, ଚାନ୍ଦା ବେଳେ ଗୋଟେ, ଆଉ ସନ୍ଧ୍ୟା ବେଳେ ଗୋଟେ କି ଦୁଇଟା। ତାକୁ ବହୁତ ପଇସା ଦେବ ବୋଲି କହିକି ଆସିଛନ୍ତି। ତାଙ୍କ ଇନଷ୍ଟ୍ରୁମେଣ୍ଟ ବାଲା ବି ଯାଇଛନ୍ତି। ମୁଁ ତାଙ୍କୁ ପଚାରିଲି, ସେମାନଙ୍କୁ ଗୀତ ଗାଇବାକୁ ଦଉନାହାନ୍ତି ଏବଂ ବଜାଉନାହାନ୍ତି? ସେ ଭଲ ହେଲା ସାର୍, ଜଣେ କହୁଛି, ଭଲ ହେଲା ସାର୍, ନ ବଜାଇଲେ ବାଧା ନାହିଁ, ଆମେ ଛିଡ଼ା ପଡ଼ା ହେଇକରି ଆସିଛୁ, ଆମର ତ ଆଗକୁ ଯିବ କଣ ଅଛି। ମୁଁ ବି ବେଳେ ବେଳେ କୋଉଠି ଯାଏ, ସାର୍ ତମେ ଟିକେ ରେଷ୍ଟ ନିଅ ସାର୍, ଆମମାନେ କହିବୁ କିଛି ନାହିଁ। ପ୍ରଭୁ ଆମକୁ ଯୋଉ ଜାଗାରେ ରଖିବା ପାଇଁ ଚାହିଁବେ, ଆମକୁ ସେ ଜାଗାରେ ରଖିବେ। ଆପଣ ୱରିଡ ହେବା ଦରକାର ନାହିଁ। ଆପଣ ସାମ୍ନା ସିଟ୍ରେ ବସିଛନ୍ତି କି ପଛ ସିଟ୍ରେ ବସିଛନ୍ତି ଯାଏ ନାହିଁ, ବସ୍ ଭିତରେ ତ ଅଛନ୍ତି, ଆପଣଙ୍କୁ ପହଞ୍ଚିଲେ ହେଲା, ହେଲା କି ନାହିଁ? ଆଗେ ବସ ପଛେ ବସ କିଛି ନାହିଁ, ଗାଡ଼ି ଭିତରେ ଅଛ କି ନାହିଁ ଯଥେଷ୍ଟ। ଆପଣ ଯୋଉ ଗାଡ଼ି ସ୍ୱର୍ଗକୁ ଯିବ ସେ ଗାଡ଼ିରେ ବସିଛନ୍ତି, ଆଗ ହଉ କି ପଛ ହଉ, ଗଲା ପରେ ପୁରସ୍କାର ଚାଟ ତାକୁ। ସେ ଆଗେ ବସିଲା ଲୋକ ମୋର ପୁରସ୍କାର ନେବ ନାହିଁ, ପଛେ ବସିଲା ଲୋକ ଲାଷ୍ଟ ବେଞ୍ଚର୍ସ ଉଠ ବୋଲେ ଆମେ ଯାଇ ଗୋଲ ମାନେ। ସେଥିପାଇଁ ଆପଣ ଜମା ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ଏ ପଦ ପଦବୀ ପଛରେ ନାହିଁ, ତଲେ ବସ କି ଉପରେ ବସ, ଗୀତ ଗାଇବାକୁ ଚାନ୍ସ ମିଳେ ଗୀତ ଗାଅ, ନହେଲେ ସାମ୍ନାରେ ଥାଇକରି ଗୀତ ଗାଅ। ଛିଟିଗଲା କଥା। ସ୍କେଲ ମିଳିଲେ ମିଳିଲ, ନହେଲେ ତମ ସ୍କେଲରେ ତମେ ଭଉଣୀ ମାନେ ଭୟଙ୍କର ଗାଉଥିବେ, ବାଜା ବାଟେ ବାଜା ତାଙ୍କ ବାଟେ ଫୁଲ ଆରେ ଫୁଲ ପୁରା ଆତ୍ମାର ନେଗା ବାଜା ବାଲାଙ୍କୁ ବି ଏମିତି ବାଜା, ମୁଁ କେମିତି ବାଜା, ମୁଁ ମତେ ବେଲେ କେମିତି ବାଜା, ତମ ବାଟେ ତମେ ବଜାଅ। କାରଣ ଯେଉଁମାନେ ସ୍କେଲ ଜାଣିଛନ୍ତି, ଭଲ ବାଜାଇ ଜଣା, ତାଙ୍କର ତ ଭଲ ଗାଇବା ଲୋକ ଦରକାର, ନହେଲେ ହବ ନାଇଁ। ଆମର ପରା ଲୋକ, ଆମର ବି ସ୍କେଲ ନାହିଁ, ତାଙ୍କର ବି ସ୍କେଲ ନାହିଁ, ସେଇଟା ବଢିଆ ମ୍ୟାଚ୍ କର। ଆମର ସ୍କେଲ ଖୋଲା ନାହିଁ, ସେ ବାଜା ତୋର ବାଜା, ମୋର ବାଟ ନୁହେଁ, କିଛି ଫରକ ପଡ଼ିବ ନା। ମୁଁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ଆମର ତ ଲାଳସା ଆସିଯିବ ପଦ ପଦବୀ ପାଇଁ, ସମ୍ମାନ ପାଇଁ, ମର୍ଯ୍ୟାଦା ପାଇଁ, କିଏ ଶ୍ରେଷ୍ଠ, ପ୍ରଭୁ କାହିଁକି ରେ ବାବୁ? ଦ୍ୱାଦଶଙ୍କ ପାଇଁ ପ୍ରଭୁ କଣ ବନେଇଛନ୍ତି? ଦ୍ୱାଦଶ ସିଂହାସନ ବନାଇଛନ୍ତି। ଏଠି କିଏ ଶ୍ରେଷ୍ଠ, କିଏ ଶ୍ରେଷ୍ଠ? ପ୍ରଭୁ ବାଛି ନାହାନ୍ତି ମାଛୁଆ ମାନଙ୍କୁ, ଏଠି ମୋର ପଛେ ଆସ, ଉଲ୍ଟା ଟାଙ୍ଗା ହେଇ ମୋର ତମକୁ ଚପେ, ତମକୁ କାଟିବ, ଡାକି ନାହାନ୍ତି। ଡାକିଛନ୍ତି ସିଂହାସନରେ ବସାଇବା ପାଇଁ। ଆପଣ ସେଇଟାକୁ ଲକ୍ଷ୍ୟ କରନ୍ତୁ। ଏ ଲାଳସା କିଏ ଜଣକୁ ଚେୟାରରେ ମିଳିଲା ନାହିଁ, ତଲେ ବସିଲେ, ଗୋଡ଼ ଲାଗେ ହା ହା ବୋଲି ଚେୟାର ମିଳିଲେ ହା, ନ ମିଳିଲେ ହା।
ଦେବା ଦରକାର। କାଲି ମୁଁ ଜଣଙ୍କ ଘରକୁ ଖାଇବାକୁ ଯାଇଥିଲି, ଗୁଡ଼େ ବନେଇଛନ୍ତି, ମୋର ଦାନ୍ତ କେଟା ହଲୁଛି, ମୁଁ ଡରି ଡରି ଖାଉଛି। ହେଲେ ମାଂସ ବନେଇଛନ୍ତି, ମାଂସ ଖାଇପାରିବି ନାହିଁ, ଯଦି ଟୁଡୁ ହେଇଗଲା ମୋ ଡରକୁ ମୁଇଁ ଖାଉଛି, ହେଲେ ଟନ୍ କରୁଛୁ ନାହିଁ। ପରେ ମୁଁ ଖାଲି କହିଲି, ଭଉଣୀ ଚାରୁ କରିଛ? ତେଲୁଗୁ ଭଉଣୀ କହୁଛି, ଆଜ୍ଞା ମୁଇଁ ଆଣିଛି। ସେ ତାର ଘରୁ ଜଣଙ୍କ ଘରକୁ ଆସିଛି, ସେ ଚାରୁ ବନେଇକରି ଆଣିଛି। କାହାର ପାଇଁ? ସେ ଭାତରେ ଚାରୁ ପକାଇଲି, ଚକଟୁଛି ଚକଟୁଛି, ଅଧା ଖାଇ ସରିଲି। ମୁଁ ଘରେ ଦେଖିଲେ ବାଲ ଗୁଡ଼ି ପଡ଼ିଯାଇଛି, ମକେ ଦୋଷ ନାହିଁ ସେ। ସାର୍, ଏ ଥାଳି ଦେଇଦିଅ ସାର୍। ମୁଁ ଦେବି ନାହିଁ ବୋଲୁଛି, ମୁଁ ଦେବି ନାଇଁ ସାର୍, ଦେଇଦିଅ ସାର୍, ଦେଇଦିଅ, ଦେଇଦିଅ ସାର୍, ଦେଇଦିଅ ସାର୍, ଏ ଥାଳି ନିଅ ସାର୍। ମୁଁ କହିଲି ନାଇଁ, ଅଧା ଖାଇଲି, ଦେବି ନାହିଁ। ପରେ ଏ ଛାଡ଼ିବ ନାହିଁ ବୋଲି ବାଲ ପଡ଼ିଛି, ଓ ବାଲ ପଡ଼ିଛି, ବାଲକୁ କାଲି ପକାଇଦେଲି, ହେଲା ବାଲ ଗଲା ଖାଇଲା, ହାତ ପଡ଼ିଛି, ବାଲକୁ କାଢ଼ିଦେଲି, ଓ ବାଲକୁ ଫେଙ୍କିଦେଲି, ଏବେ ଖାଇବି ନାଇଁ ସାର୍, ଆରେ ଖାଆନ୍ତୁ ନାହିଁ। ଆରି ଭାତ ଟିକେ ବେଶୀ ଦେଲେ, ଆରି ଚାରୁ ସହିତ ଆରି ଖାଇବ। ମୋର କହିବାଟା କ'ଣ, ଆମକୁ ଏ ପାଙ୍ଗୁଆ ବିଷୟରେ ମୁଣ୍ଡ ଖେଳାଇବା ଦରକାର। ଆରେ ତମେ ଯୀଶୁଙ୍କ ସହିତ ଅଛ ପରା, ଏ ପଦ ପଦବୀ ତମକୁ କି ଲୋଡ଼ା, କଣ ଲୋଡ଼ା? ମୁଁ କହୁଥିଲି ପୁରା ଆପଣମାନଙ୍କୁ, ଗୋଟେ ମିଟିଂରେ ଯାଇଥିଲି, ଆଗ ଏମିତି ଫଟୋ ବି ନଥିଲା, ଖାଲି ଫୋନରେ ଆଗ କହିଦେବା, ନହେଲେ ଗୋଟେ ଆଗରୁ ଆଗ ଫୋନ୍ ବି ନଥିଲା, ଟିକେ ସମୟ ଆଗରୁ ଆମକୁ ଫୋନ୍ ବି ନଥିଲା, ଖାଲି ଚିଠି ଆସିଲା, ଆଜ୍ଞା ଏମିତି ଦିନ ଫ୍ରି ଅଛି କି? ହଁ ଫ୍ରି ଅଛି। ହେଲେ ଆମେ ଗୋଟେ ଲେଟର ପଠାଇବୁ, ଲେଟର ପଠାଇବେ, ହେଲେ ଆମକୁ ଦେଖି ବି ନଥିଲେ। ସେ ମିଟିଂରେ ମୁଁ ପଳେଇଛି, ପଛରେ ଠିଆ ହେଇଛି, ଯେତେବେଳେ ଡାକ ଠିଆ ହେଇଛି। ପରେ ମୁଁ କହିଲି, ଚେୟାର ଖାଲି ଥିଲା, ବସବି କି ବୋଲାରୁ, ନା ଆଜ୍ଞା ମୁଁ ଜଣଙ୍କ ପାଇଁ ରଖିଛି ବୋଲା। ମୁଇଁ ବକ୍ତା, କାହାକୁ ଜଣା ନାହିଁ ମୁଁ କେମିତି ବକ୍ତା, ମୁଁ ଦେଖି ତ ନାହାନ୍ତି, ମତେ ଦେଖି ବି ନାହାନ୍ତି ବକ୍ତା ବୋଲିକରି। ଚେୟାର ଟିକେ ତ ନା ଆଜ୍ଞା ମୁଁ ଜଣଙ୍କ ପାଇଁ ରଖିଛି ବୋଲି ଚେୟାର ତାବାଲ ରଖିଦେଲା। ଆରେ ଠିଆ ହେଇଛି, ଭିଡ଼ ଭିତରେ ମୁଁ ଠିଆ ହେଇଛି। ପରେ ସେ ସେକ୍ରେଟାରୀ ଯାଇକରି କହୁଛନ୍ତି, ଆମମାନଙ୍କ ମିଟିଂ ମଧ୍ୟରେ ବକ୍ତା ଆଜ୍ଞା ଆସିଛନ୍ତି, କୋଉଠି ଅଛନ୍ତି ଆମେ ଜାଣିପାରୁନୁ, ଦୟାକରି ଷ୍ଟେଜକୁ ଆସନ୍ତୁ। ପରେ ମୁଁ ଷ୍ଟେଜକୁ ଗଲି, ସେ ଲୋକ ଖାପା ହେଇଗଲା, ମୋ ପାଇଁ ବଢ଼ିଆ ଚେୟାର ଗୋଟେ ଥିଲା, ବସିଲି। ସେ ଚେୟାର ଭଡ଼ା ଦିନକୁ 2000 ଟଙ୍କା ଆଣିଛନ୍ତି ସିଂହାସନ ପଡ଼ତା, ଆଜ୍ଞା ଆପଣ ଆସିବେ ବୋଲିକରି ଦୁଇ ରାଉଣ୍ଡ ହୁଡ଼ିଲି, ମୋକେ ତ ଏଇ ଚେୟାରରେ ବସାଇତ, ସେ 2000 ଟଙ୍କା ମୁଁ ଖାଲି ମତେ ହେଲେ ଦେଇଥାନ୍ତ। ଏବେ ତ ମୁଁ ବସିବି ସାର୍, ଖାଲି ଗୋଟେ 2 ମିନିଟ୍ ବସିବି, ଠିଆ ହେଇ ପ୍ରଚାର କରିବି, ସରିଲେ ପଳେଇବି। ସେଟା ପାଇଁ 3 ଦିନ ପାଇଁ 6000। ମୁଣ୍ଡରେ ମସଲା ଥିଲା ପରା କାମ କରିବା। ସେଟା ପାଇଁ ଟେଣ୍ଟ ବାଲା ମାନେ ଯେତିକି ହାଣ୍ଡି କୁଡ଼ିଥିବ ସେ ଧରିବେ ଆସିବେ, ଦେଖିବେ ବଜାଇବା ପାଇଁ 4ଟାରୁ ଏକା ସାଉଣ୍ଡ ବାହାରୁଥିବ, 8ଟାରୁ ସାଉଣ୍ଡ ବାହାରିବ, ଲାଦି ଦେଇଥିବ, ଲାଦା ଟେଣ୍ଟ କୋଉଠି ସାଉଣ୍ଡ ଆସୁନଥିବ, ଡାବୁ ପାଇଁ ସବୁ। ମୋର କହିବାର ଉଦ୍ଦେଶ୍ୟ ପ୍ରିୟ ଭାଇ ଭଉଣୀମାନେ, ଏ ଚେୟାର ଆମକୁ ସମ୍ମାନ ମିଳିଲା ନାହିଁ, ମର୍ଯ୍ୟାଦା ମିଳିଲା ନାହିଁ, ପଚାରିଲେ ନାହିଁ, ଖାତିରି କଲେ ନାହିଁ, କିଛି ନାହିଁ। ଏମାନେ ଯୀଶୁ ଏଠି କହୁଛନ୍ତି, ବାବୁରେ ମୁଇଁ ମରବାକୁ ଯାଉଛି, କିଏ କିଏ କ୍ରୁଶ ଭଇବ ବୋଲା ବେଳକୁ କିଏ ଶ୍ରେଷ୍ଠ ହେବ? ପିତର ଶ୍ରେଷ୍ଠ ହେବି ହେବି ବୋଲା, ତାକେ ଉଲ୍ଟା ଶ୍ରେଷ୍ଠ କଲେ। ବୁଝିଲେ ନା? ଆମର କହିବାର ଉଦ୍ଦେଶ୍ୟ ଆପଣମାନେ ମନେ ରଖିଥାନ୍ତୁ, ସବୁବେଳେ ଗୋଟେ ମାଇଣ୍ଡ ଥାଉ, ମାଇଣ୍ଡ ଟୁ ସଫର, ଦୁଃଖ ଭୋଗ କରିବାର ଗୋଟେ ମନୋଭାବ ନେଇ ଆମେ ବଞ୍ଚିବାର ଅଛି। ପ୍ରଭୁ କେତେବେଳେ ଦୁଃଖିତ ହୁଅନ୍ତି? ଯଦି ଆମେ ପଦ ପଦବୀ ପାଇଁ ଲାଳସା କରୁ, ଦୁଃଖିତ ହୁଅନ୍ତି। ପ୍ରଭୁ କେତେବେଳେ ଦୁଃଖିତ ହୁଅନ୍ତି? ଲୂକ ତାର 9 ପର୍ବ ତାର 53ରୁ 55।
କିନ୍ତୁ ସେ ଯିରୂଶାଲମକୁ ଯିବା ନିମନ୍ତେ ମନସ୍ଥ କରିଅଛନ୍ତି ବୋଲି ଦେଖି ସେମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ଏହା ଦେଖି ଯାକୁବ ଓ ଯୋହନ ଏହି ଦୁଇ ଶିଷ୍ୟ କହିଲେ, ପ୍ରଭୁ, ଏଲିୟ ମଧ୍ୟ ଯେପରି କରିଥିଲେ ସେହିପରି ଆକାଶରୁ ଅଗ୍ନି ପଡ଼ି ସେମାନଙ୍କୁ ବିନାଶ କରୁ, ଏହା ଆମ୍ଭେମାନେ କହିବୁ ବୋଲି କଣ ଆପଣଙ୍କର ଇଚ୍ଛା?
ଏମାନଙ୍କ ଇଚ୍ଛା କଣ? ଏମାନଙ୍କ କଥା ଲୂକ ତାର 9 ପର୍ବ 53ରୁ 55।
କିନ୍ତୁ ସେ ବୁଲି ପଡ଼ି
ବାସ୍ ଏତିକି ଥାଉ। ପଢି ଦିଅନ୍ତୁ ଆଉ ଥରେ। କିନ୍ତୁ ସେ ବୁଲି ପଡ଼ି
କିନ୍ତୁ ସେ ବୁଲି ପଡ଼ି ସେମାନଙ୍କୁ ଅନୁଯୋଗ କଲେ ଏବଂ କହିଲେ, ତୁମ୍ଭେମାନେ କେଉଁ ପ୍ରକାର ଆତ୍ମାର ଲୋକ ଏହା ଜାଣୁନାହଁ। ମନୁଷ୍ୟପୁତ୍ର ମନୁଷ୍ୟମାନଙ୍କର ପ୍ରାଣ ବିନାଶ କରିବାକୁ ନ ଆସି ବରଂ ରକ୍ଷା କରିବାକୁ ଆସିଅଛନ୍ତି।
ପ୍ରଭୁ କେତେବେଳେ ଦୁଃଖିତ ହୁଅନ୍ତି? ଯେତେବେଳେ ଆମର ଦେଇ ଈଶ୍ୱରୀୟ ପ୍ରେମ ପ୍ରକାଶ ପାଇନଥାଏ, ସେତେବେଳେ ସେ ଦୁଃଖିତ ହୁଅନ୍ତି। ଆଚ୍ଛା, ସେମାନେ କଥା ମାନିଲେ ନାହିଁ, ମାନିଲେ ତ ନାହିଁ, ମାନିଲେ ନାହିଁ। ଆସି କ'ଣ କହୁଛି ପ୍ରଭୁ? ଏଲିୟ ଯେମିତି ଅଗ୍ନି ଆଣିଲେ, ଆମେ ଆଣିବୁ ବୋଲି ଇଚ୍ଛା କି ମାନେ ପ୍ରଭୁଙ୍କ ରେକମେଣ୍ଡେସନ ଦରକାର। କହିଲେ ପ୍ରଭୁ କହିଲେ, ଆମେ ଦାୟୀ ନାହିଁ। ପ୍ରଭୁ ହଁ ବୋଲାର କାମୟାବ କି? ପ୍ରଭୁଙ୍କ ସାଙ୍ଗେ ରହୁ ରହୁ ଏତିକି ପାୱାର ବାହାରି ଆସିଛି ଯେ ଲୋକ ଉପରେ ଅଗ୍ନି ଆଣିବା ପାଇଁ ନାଇଁ। ପ୍ରଭୁ ଆମକୁ ଲୋକ ଉପରେ ଅଗ୍ନି ଆଣିବାକୁ ଅଧିକାର ଦେଇନାହାନ୍ତି, ଅଗ୍ନିରୁ କାଢ଼ିବା ପାଇଁ ଅଧିକାର ଦେଇନାହାନ୍ତି। ଆମକୁ ଗୋ ଟୁ ହେଲ୍ ନାହିଁ, ଗୋ ଟୁ ହେଭେନ୍। ଆମକୁ ଅଗ୍ନିରେ ପକାଇବା ପାଇଁ, ଅଗ୍ନିରୁ। ତୁମେ କି ପ୍ରକାର ମନ ପାଇଛ? ତୁମେ ମୋ ସହିତ ରହିକରି ମଧ୍ୟ ତୁମେ ପ୍ରେମ କରିବାର ଶିଖିଲ ନାହିଁ। ଆମେ ଖ୍ରୀଷ୍ଟିଆନ ବୋଲି କହୁଛୁ, ଆମର ପ୍ରେମ ବାହାର ଅଛି କି ନାହିଁ? ବାହାର ଅଛି। ଆମେ ତ ଆମ ସାତ୍ରୀକୁ, ଆମ ସାତ୍ରାକୁ, ଆମ ଭାଇକୁ, ଆମର ବୁଆରୀକୁ, ଆମର ବିଶ୍ୱାସକୁ ଭଲ ପାଇପାରୁନୁ, କୋଉ ଶତ୍ରୁକୁ ଭଲ ପାଇ ପକାଇବୁ? ଆମେ ଭଲ ପାଇ ପକାଇବୁ ନାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ଆମର ଦେଇ ଈଶ୍ୱରୀୟ ପ୍ରେମ ପ୍ରକାଶ ପାଇନଥାଏ, ସେତେବେଳେ ପ୍ରଭୁ ଦୁଃଖିତ ହେଇଥାନ୍ତି। ପ୍ରଭୁ ଆପଣମାନଙ୍କୁ ମଧ୍ୟ ଅନୁଗ୍ରହ କରନ୍ତୁ। ସେମାନେ କ'ଣ କହୁଛନ୍ତି? ପ୍ରଭୁ ଅଗ୍ନି ଆଣିବୁ କି? ତାଙ୍କ କଥା ଶୁଣିଲେନି। ଏଠି କ'ଣ ଲେଖାଯାଉଛି ଯେ ସେମାନେ ଏମାନଙ୍କର କଥାକୁ ଗ୍ରହଣ କଲେ, ସେମାନେ ତାଙ୍କୁ ଗ୍ରହଣ କଲେ। ପ୍ରିୟ ଭାଇ ଭଉଣୀ ଶୁଣନ୍ତୁ, ଅନେକ ଥର ଦୟାକରି ଶୁଣନ୍ତୁ, ଅନେକ ଥର ଲୋକମାନେ ଆମର କଥାରେ ସହମତ ହୁଅନ୍ତି ନାହିଁ। ଆମ କଥାରେ ସହମତ ହୁଅନ୍ତି ନାହିଁ ବୋଲି ଆମେ ସେମାନଙ୍କୁ ଘୃଣା କରିବା। ଏଗ୍ରି ହେଇପାରନ୍ତି, ଡିସଏଗ୍ରି ମଧ୍ୟ ହେଇପାରନ୍ତି। ଆମେ we have to agree to disagree. ଆମେ କେତେ ଅଛି, ଆମେ ଏଗ୍ରି ହେବାର ଅଛି, ଡିସଏଗ୍ରି ହେବା ପାଇଁ ଆମେ ମିଶିକରି ଥିବା। ତ ଏ କଥା ମୋର ପସନ୍ଦ ନାହିଁ, ମାତ୍ର ମୁଁ ତୋତେ ପସନ୍ଦ କରୁଛି। ତ ଏଇଟା ମତେ ଭଲ ଲାଗୁନି, ମାତ୍ର ମୁଁ ତୋତେ ଭଲ ପାଉଛି। ତ ସେ କଥାକୁ ମୁଁ ପସନ୍ଦ, ସେମାନେ ଗ୍ରହଣ କଲେ ନାହିଁ, ଦୁଃଖ ହେଲେ, ଠିକ ଅଛି। ଯୀଶୁକୁ କୋଉଠି ଗ୍ରହଣ କରି ପକାଇଲେ? ଯୀଶୁକୁ ସବୁ ଜାଗାରେ reject, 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 reject. କିନ୍ତୁ ଯୀଶୁ କ'ଣ କଲେ? ଅଗ୍ନି ଆଣିଲେ କି ନାହିଁ? ସେମାନଙ୍କୁ ଅଗ୍ନିରୁ ରକ୍ଷା କରିବା ପାଇଁ ନିଜେ କ୍ରୁଶରେ ଚଢ଼ିଗଲେ। ପ୍ରିୟ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ ଆମର ଦେଇ ଈଶ୍ୱରୀୟ ପ୍ରେମ ପ୍ରକାଶ ପାଇନଥାଏ, ପ୍ରଭୁ କ'ଣ ହେଇଥାନ୍ତି? ଦୁଃଖିତ ହେଇଥାନ୍ତି। ପ୍ରକାଶ ପାଇବାର ଅଛି ଧୀରେ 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 ଧୀରେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଈଶ୍ୱରୀୟ ପ୍ରେମ ପ୍ରକାଶ ପାଇବାର ଅଛି। ଜଣା ଆପଣ ବଦଳିଛନ୍ତି କି ନାହିଁ ଜଣା ପଡ଼ିବ, ବାଢ଼ିଲା ବେଳେ ଜଣା ପଡ଼ିବ। ଚିକେନ ତରକାରୀ ବାଢ଼ିଲା ବେଳେ ଜଣା ପଡ଼େଗା। ଭଲ ଭଲଟା ଏମିତି କରିଦେଇ ସେ ଡେଣା, ସେ ଟୋଟରି, ସେ ଗରମ। ଆମେ ସବୁବେଳେ ଖାଉଛୁ, ଯେ ଖାଇନାହିଁ ତାକୁ ଭଲଟା ଆମେ ଦେବାର ଅଛି, ଭଲଟା ଦେବାର ଅଛି। ଯଦି ଆପଣ ଡିସେମ୍ବର ମାସରେ ସବୁ ପଇସା ନିଜ ପାଇଁ ଲୁଗା କିଣିଦେଲେ, ତାମାନେ ଆପଣ ଅନ୍ୟକୁ ପ୍ରେମ କରୁନାହାନ୍ତି। ଅନେକ ଅନାହାରେ ଅଛନ୍ତି, ଅନେକ ଲୋକ, ସତ ନା? ଚେଷ୍ଟା କରନ୍ତୁ। ଯେତେବେଳେ ଆମ ଈଶ୍ୱରଙ୍କ ପ୍ରେମ ପ୍ରକାଶ ପାଏ ନାହିଁ, ସେତେବେଳେ ସେ ଦୁଃଖିତ ହୁଅନ୍ତି। ସପ୍ତମ ବିଷୟ, ସେ କେତେବେଳେ ଦୁଃଖିତ ହୁଅନ୍ତି? ଲୂକ 9 ପର୍ବ ତାର 62 ପଦ।
କିନ୍ତୁ ଯୀଶୁ ତାଙ୍କୁ କହିଲେ, ଯେ ଲଙ୍ଗଳରେ ହାତ ଦେଇ ପଛକୁ ଚାହେଁ, ସେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ନୁହେଁ।
ସେ କ'ଣ ନୁହେଁ? ଯୋଗ୍ୟ ନୁହେଁ। ଯେତେବେଳେ ଆମର ଜୀବନରେ ସମ୍ପୂର୍ଣ୍ଣ ସମର୍ପଣର ଅଭାବ ଥାଏ, ସେତେବେଳେ ପ୍ରଭୁ ଦୁଃଖିତ ହୁଅନ୍ତି। ସମ୍ପୂର୍ଣ୍ଣ ସମର୍ପଣ, ସବୁ ସମର୍ପଣ କରିବାର ଅଛି। ଆମେ ଖାଲି ଗାଉଛୁ, ସମର୍ପିବି ଯୀଶୁ ପାଦେ ଯାହା ଅଛି। କେବେ ସମର୍ପଣ କରିବ? ଖାଲି ଗୀତ ଏକା ଗାଉଛୁ, ସେ ଗୀତ ଚିରିଗଲା, ସେ ଗୀତ ଖାତା ବି ଚିରି ହେଇଗଲା ବେ। କେବେ ସମର୍ପଣ କରିବ ତାକୁ ଏକା? କାରଣ ଯେତେବେଳେ ଆମେ ସମର୍ପିତ ହେବା ପାଇଁ ଇଚ୍ଛା ପ୍ରକାଶ କରିନଥାଉ, ଯୀଶୁ କହିଲେ ଯେ ଲଙ୍ଗଳରେ ହାତ ଦେଇ ପଛକୁ ଚାହେଁ, ସେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ନାହିଁ, ଯୋଗ୍ୟ ନାହିଁ। ମାନେ ଆମେ ଯେତେବେଳେ ଆମ ଜୀବନରେ ସମ୍ପୂର୍ଣ୍ଣ ସମର୍ପଣର ଅଭାବ ହୁଏ, ପରିସ୍ଥିତି ଯାହା ବି ହଉନା କାହିଁକି, ଆମେ ପଛକୁ ଚାହିଁବା ନାହିଁ, ପଛକୁ ନାହିଁ, ଆଗକୁ ଆସୁ, ଚାଲବାର ଅଛି। ଦୁଃଖ ଆସୁ, କଷ୍ଟ ଆସୁ, ଏଇଟା ହେଉଛି ବିଷୟ। ମୁଁ ପୁଣି ଥରେ ରିପିଟ୍ କରି କହିବା ପାଇଁ ଚାହେଁ ସାତଟି ବିଷୟ ଯାହା ଈଶ୍ୱରଙ୍କୁ ଦୁଃଖିତ କରେ। ପ୍ରଥମ ବିଷୟ, ଆମେ ଦାୟିତ୍ୱହୀନ ଭାବରେ ବ୍ୟବହାର କରିଥାଉ। ଦାୟିତ୍ୱହୀନ ଭାବରେ ଲୋକମାନେ ଭୋକରେ ଅଛନ୍ତି, ଖାଇବା ପାଇଁ ନାହିଁ, ଚିନ୍ତା ନାହିଁ, ପଠାଇ ଦିଅ ବୋଲି କହୁଛନ୍ତି, ପ୍ରଭୁ ଦୁଃଖିତ ହୁଅନ୍ତି। ଦରମରା ଅବସ୍ଥାରେ ପଡ଼ିଛନ୍ତି, କେହି ଅନାଉ ନାହାନ୍ତି, ପ୍ରଭୁ ଦୁଃଖିତ। ଆମେ ଖାଲି କହୁଛୁ, ଆହା ବିଚାରା ପଡ଼ିଲା ଅଛି, କେମିତି ହେସିବେ ହେଲେ, ତମେ ତ ଅଛ ପରା। ଯେତେବେଳେ ଆପଣଙ୍କ ପଡ଼ୋଶୀ ଲୋକ କୁଆଡ଼କୁ ଯାଉଛନ୍ତି, ଘରେ ବୁଢ଼ା ବୁଢ଼ୀ ଅଛନ୍ତି, କ'ଣ ବୋଲି କହିବା ଅଛି? ହଉ ତୁମେ ଯାଅ, ଚିନ୍ତା କର ନାହିଁ, ମୁଇଁ ଅଛି। ସେଇଟା ମୁଇଁ ଅଛି, ଚିନ୍ତା କର ନାହିଁ, ମୁଇଁ ଅଛି। ଦେଖିବି କି ନା କୋଉଟା କୋଉଠି ଅଛି କହିଦିଅ ନା। ହର୍ଲିକ୍ସ ସେଠି ଅଛି, ସେଟା ସେଠି ଅଛି, ବିସ୍କୁଟ ସେଠି ଅଛି, ଓକେ ଠିକ ଅଛି। ଔଷଧ କୋଉଟା ଅଛି, କୋଉଟା ସକାଳେ ଦେବା, କୋଉଟା ସନ୍ଧ୍ୟାରେ ଦେବା, କୋଉଟା 12ଟା ଦେବା, ହଁ ଠିକ ଅଛି, ଏବେ ଯା। ମଝି ମଝିରେ କାମ ସରାଇ କରି ଯାଉଥିବ, ଆତା ଭଲ ଅଛି ଗାତା, ହଁ ଭଲ ଅଛି, ସହିତ ହଁ ଆଇବି ଆସେ ଆଉ ଟିକେ ଯାଇକିରି ଏଇଟା ହେବାର ଅଛି।
ଆମେ ହେରି ମିଶା ଦେଖିବୁନି, ଉଲ୍ଟି ମିଶା ଲେଖାଯାଉଛି କ'ଣ? ଆମେ ଯେତେବେଳେ ଦାୟିତ୍ୱହୀନ ଭଳିଆ ବ୍ୟବହାର କରିବା, ପ୍ରଭୁ ଦୁଃଖିତ ହୁଅନ୍ତି। ଆଉ ଦ୍ୱିତୀୟ ବିଷୟ, ଆମେ ଯେତେବେଳେ ଦୁଃଖ ଭୋଗ କରିବାକୁ ଅନିଚ୍ଛୁକ ହେବା, ପ୍ରଭୁ ଦୁଃଖିତ ହୁଅନ୍ତି। ପିତରଙ୍କ ପ୍ରତିକ୍ରିୟା ଦେଖନ୍ତୁ। ପ୍ରଭୁ ଆପଣଙ୍କୁ କେବେ ଦୁଃଖ ନ ଆସେ, ଦୁଃଖ ଆସିବ। ଆଉ ତୃତୀୟ ବିଷୟ, ଆମେ ସୁଖ ସ୍ୱଚ୍ଛନ୍ଦକୁ ପସନ୍ଦ କରିବା। ଯୀଶୁ କ୍ରୁଶର କଥା କହୁଛନ୍ତି ଏବଂ କୁଟୀର ନିର୍ମାଣ କରିବା କଥା କହୁଛନ୍ତି। ପ୍ରଭୁ କେତେବେଳେ ଦୁଃଖିତ ହୁଅନ୍ତି? ଆମେ ଅବିଶ୍ୱାସ କରିଥାଉ। କାହା ଉପରେ ଅବିଶ୍ୱାସ? ପ୍ରଭୁଙ୍କ ଉପରେ ବିଶ୍ୱାସ କରୁ, ସେ ଦୁଃଖିତ ହୁଅନ୍ତି। ସେ କେତେବେଳେ ଦୁଃଖିତ ହୁଅନ୍ତି? ଆମେ ପଦ ପଦବୀର ଲାଳସା ଆସିଯାଏ। କିଏ ବଡ଼ ମଣ୍ଡଳୀରେ, କିଏ ବଡ଼ ନାଇଁ କି? ବେଳେ ବେଳେ ମଣ୍ଡଳୀରେ ଚାରିଟା ଲୋକ ପ୍ରାଚୀନ ଥିବେ, ସେ ବୁଢ଼ା ଗୋଟେ ଭାରି ମୁଇଁ ଏକା ପ୍ରଥମ ପ୍ରାଚୀନ, ତାପରେ ଏ ଦ୍ୱିତୀୟ ହେଲା, ଏ ସେ ତୃତୀୟ, ଏବେ ଏବେ ଏତେ ମାସେ ହେଲା ଆକୁ କରିଛନ୍ତି। ନାଇଁ, ଆମେ କ'ଣ ହେବା ଅଛି? ଖୁସି ହେବା ଅଛି। ଯାଉ, ମୋତେ ସାହାଯ୍ୟ କରିବା ବେଚାର ଲୋକ। ଆଗ ମୁଁ ଏକଲା ଲୋକ ଚାନ୍ଦା ଆଦାୟ କରୁଥିଲି, ଏବେ ମୋତେ ସାହାଯ୍ୟ କରିବା ପାଇଁ ଆହୁରି ତିନି ଜଣ ଆସିଗଲେ। ଆଗ ମୁଁ ଏକଲା ଗୀତ ଗାଉଥିଲି, ଏବେ ଚାରି ଜଣ ଗୀତ ଗାଉଛୁ। ଏଇ ମନୋଭାବ ଆସିବା ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେ ଆମେ ପଦ ପଦବୀ ଲାଳସ ଆସେ, ପ୍ରଭୁ ଦୁଃଖିତ ହୁଅନ୍ତି। ପ୍ରଭୁ କେତେବେଳେ ଦୁଃଖିତ ହୁଅନ୍ତି? ଆମ ଦେଇ ଈଶ୍ୱରୀୟ ପ୍ରେମ ପ୍ରକାଶ ପାଇନଥାଏ, ପ୍ରଭୁ ଦୁଃଖିତ ହୁଅନ୍ତି। ଦୁଃଖିତ ଅନେକ ଲୋକ ଆମର କ୍ଷତି କରନ୍ତି, କରନ୍ତି କି ନାହିଁ? କ୍ଷତି କରନ୍ତି। ଆମେ କ'ଣ ବୋଲି କହୁଛୁ ଆମ ଶତ୍ରୁମାନଙ୍କୁ? ପ୍ରଭୁ ବିଲି ଯାଉଛୁ, ପ୍ରଭୁ ସରିଯାଉ, ଖତମ, ପ୍ରଭୁ ମୋର ଆଖି ଆଗରୁ ସବୁ ଦୂର କରିଦିଅ ରାଜା, ତାଙ୍କର ବଂଶ ବୁଡ଼ି ଯାଉ, ସେମାନଙ୍କ ଘରେ କିଏ ମିଶା ନଥାନ୍ତୁ, ଛିନ୍ନ ଛତ୍ର ହେଇଯାଆନ୍ତୁ ପ୍ରଭୁ ଯୀଶୁଙ୍କ ନାମରେ ପ୍ରଭୁ ସବୁ ସ୍ମାସ। କିନ୍ତୁ ଜଣେ ଲୋକ କ'ଣ କହୁଛି? ମୁଇଁ ସେମିତି ପ୍ରାର୍ଥନା କରିବି ନାହିଁ ବୋଲଛି ସେ। ମୁଇଁ କହିବି, ପ୍ରଭୁ ମୋ ଶତ୍ରୁମାନଙ୍କୁ ଭଲ କରି ରଖ, ସ୍ୱାସ୍ଥ୍ୟରେ ରଖ, ଭଲ ଘର ଦିଅ, ଭଲ ଜୀବିକା ଦିଅ, ସବୁକୁ ଭଲ ରଖ ପ୍ରଭୁ। ଯେତେବେଳେ ମୁଇଁ ବଡ଼ ଲୋକ ହେବି, ଏମାନେ ଦେଖିବା ପାଇଁ ବଞ୍ଚିତ। କଣ କହୁଛି ପ୍ରଭୁ? ଏବେ ଏମାନେ ମୋର ଆକାରକୁ ଚଢଉଛନ୍ତି, ମୋର ଅନିଷ୍ଟ କରୁଛନ୍ତି, ମୋର ଦୁର୍ନାମ କରୁଛନ୍ତି। ପ୍ରଭୁ, ତମେ ଯେତେବେଳେ ମତେ ଉଠାଇବ, ଦେଖିବା ପାଇଁ ଥିବାର ଅଛି କି ନାହିଁ? ଯଦି ସବୁ ଖତମ ହେଲେ କିଏ ଦେଖିବ? ଏବେ ପ୍ରାର୍ଥନା କର, ପ୍ରଭୁ ଏମାନେ ବି ବଞ୍ଚିଥାନ୍ତୁ, ମୁଇଁ ମିଶା ବଞ୍ଚିଥିବା ଅଛି, ମୋ ଶତ୍ରୁମାନେ ବି ଥିବାର ଅଛି, ଥିବାର ଅଛି କି ନାହିଁ? ଥିବାର ଅଛି। ଏବେ ମୋ ଯେତିକି ହୀନସ୍ତା କଲା ଲୋକ ମିଟିଂରେ ବସ୍ତା ହଉଛନ୍ତି, ଏ ପୁଣି ବକ୍ତା, କୋଉଠି ବକ୍ତା? ଥରେ ଗୋଟେ ଜାଗା ଯାଇଥିଲି ବୋଲତେ ଜଣେ ଆସି ପଚାରିଛି, ଆଜ୍ଞା ଆପଣଙ୍କର ଘର କୋଉଠି? ମୁଁ କହିଲି କଟକର। ହୋଇ କଟକରେ ରହୁଛନ୍ତି ସିନା, ଜୟପୁର ବୋଲି। ନାଇଁ, ଜୟପୁର ନାଇଁ, ଜୟପୁର ହେଇନଥିବ, ଏଟା ତୁରୁକ। ସେ ପୁରା ଯାଉଛି ଭିତରେ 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 ତୁରୁକ। ମୁଁ କହିଲି ପିଣ୍ଡା ପତ୍ର। ହଁ, ସେଟା ତ ମୁଁ ଭାବୁଥିଲି କୋଉଠି ହେଇଥିବେ, ପିଣ୍ଡା ପତ୍ର। ଓହୋ, ପିଣ୍ଡା ପତ୍ର ବୋଲି ପଲେଇଲା ସେ। ମିଟିଂ ମଧ୍ୟ ସେ ବାକି ଲୋକ ପିଣ୍ଡା ପତ୍ରିଆଟାରେ ସେ ପିଣ୍ଡା ପତ୍ରିଆ ମାତ୍ର ଏବେ ପଦର ଖାଲି ନାହିଁ, ସବୁ ପଦର। ଭାଇଙ୍କର ଗାଁ ଯିବ, କାର କୋଉଟା ନଉଛ ପଚାରି କରି ଯିବ, ଗୋଟା ରାସ୍ତା ଅଛି, କାର ଟାଇପ ଲାଗବା। ତାକୁ ନବରଙ୍ଗପୁର ବି ତାକେ ଜାଣିନଥିବେ, କିନ୍ତୁ କୋଉଠି ଜାଣିଲେ? ପ୍ରଭୁ ଜାଣିଲେ, ଇଣ୍ଡିଆ ଜାଣିଛି, ବିଦେଶରେ ମଧ୍ୟ ତାର ଗୀତ ଗୁଡାକ ବାଜୁଛି। ବିଦେଶ ଯୋଉ ରେଡ଼ିଓ ପ୍ରୋଗ୍ରାମର ଫିଜି ରେଡ଼ିଓରେ ତାଙ୍କର ହିନ୍ଦୀ ଗୀତ ଗୁଡା ବାଜୁଛି। ଆସାମରେ ଆମେ କମ, ଆସାମ ଲୋକ ବାୟା ପୁଅ ବୁଆରୀ କରିଦେଇଛନ୍ତି ତାଙ୍କୁ। ଏମିତି ଆମର ପୁଅ ଭାବିଲି, ଏ ତମର ଗାଁ ଲୋକ କି ଲୋକ? ନାଇଁ ନାଇଁ ନାଇଁ, ଆମର ପୁଅ। ଗଲେ ସମାନ ଲୋକ ପୁରା ରାଜା ଷୋଳ ପୁରା ହେଇକରି ଆସିବେ ସେଠି। ଏତେ ତାଙ୍କୁ ପସନ୍ଦ କରିବେ। ସେ ଆସାମ ଗୀତ ବି ବୋଲିଛନ୍ତି, କୁଇ ଗୀତ ମଧ୍ୟ ପ୍ରଭୁ ଉଠେଇବେ, ଉଠେଇବେ। ଦେଖନ୍ତୁ, ଶହେ କେତେ, 100,000, କେତେ ହଜାର, 100,000 ବୋଲେ କେତେ ଲକ୍ଷେ ଲୋକ ସବସ୍କ୍ରାଇବର ଥିବେ, ଏଟା ମାମୁଲି କଥା ଏଟା? ଆମକୁ ଆମର ଗାଁ ଲୋକ ଭଲ ପାଉନାହାନ୍ତି, ସତ କି ନାହିଁ? ଗାଁ ଲୋକ ଭଲ ପାଉନାହାନ୍ତି, କିନ୍ତୁ ଭଲ ପାଇବା ପାଇଁ କେତେ ଲୋକ ଅଛନ୍ତି? ଲକ୍ଷେ ଲୋକ ଅଛନ୍ତି, ଅଛନ୍ତି। ଗୋଟେ ମିଟିଂରେ ମୁଁ ଯାଇଥିଲି, ଜଗନମୋହନ ଆସୁଥିଲେ, ଏ ଗଦା ଲୋକ, ଏ ଗାଦା ବୋଲେ ଗାଦା ସବୁ।
ଶୁଣିବା ପାଇଁ ଲୋକ ଆସୁଛନ୍ତି। ଏ ଗୀତ ଶୁଣିବା ପାଇଁ, ସେ ଗୀତ ଶୁଣିବା ପାଇଁ, ସେ ଗୀତ ଶୁଣିବା ପାଇଁ, ସେ ଗୀତ ଶୁଣିବା ପାଇଁ ଆସୁଛନ୍ତି ଲୋକ। ମୁଁ କହିବା ପାଇଁ ଚାହେଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁ ପଦ ପଦବୀ ଲାଳସା ନାହିଁ। ଚାଲ, ପ୍ରଭୁ ଆମ ପାଇଁ ସ୍ୱର୍ଗ ରଖିଛନ୍ତି। ତାପରେ ଆମେ ଯେତେବେଳେ ଆମ ଜୀବନରେ ସମ୍ପୂର୍ଣ୍ଣ ସମର୍ପଣ ଅଭାବ ଆସିଯାଏ, ପ୍ରଭୁ ଦୁଃଖିତ ହୁଅନ୍ତି, ପ୍ରଭୁ ଦୁଃଖିତ ହୁଅନ୍ତି। ପ୍ରାର୍ଥନା କରିବା, ପଦେ ପ୍ରାର୍ଥନା କରିବା। Yes Lord. ମୋର ପ୍ରିୟ ଭାଇ ଭଉଣୀମାନେ, ସାତଟି ବିଷୟ ଆମେ ଲୂକ 9 ପର୍ବରେ ଦେଖୁଥିଲୁ, ଯାହା ପ୍ରଭୁଙ୍କୁ ଦୁଃଖିତ କରେ। ପ୍ରଭୁ ଦୁଃଖିତ ହୁଅନ୍ତି ଯେତେବେଳେ ଆମର ଜୀବନରେ ଦାୟିତ୍ୱହୀନତା ଆସେ, ଦାୟିତ୍ୱହୀନ ହେଇଯାଉ, ପ୍ରଭୁ ଦୁଃଖିତ ହେଇଯାଆନ୍ତି। ଆମେ ଯେତେବେଳେ ଦୁଃଖ ଭୋଗ କରିବାକୁ ଅନିଚ୍ଛୁକ ହେଉ, ପ୍ରଭୁ ଦୁଃଖିତ ହେଇଯାଆନ୍ତି। ଆମେ ଯେତେବେଳେ ସୁଖ ସ୍ୱଚ୍ଛନ୍ଦକୁ ପସନ୍ଦ କରୁଛୁ, ପ୍ରଭୁ ଦୁଃଖିତ ହେଇଯାଆନ୍ତି। ଅବିଶ୍ୱାସ ଆସିଲେ ପ୍ରଭୁ ଦୁଃଖିତ ହୁଅନ୍ତି। ପଦ ପଦବୀ ଲାଳସା ଆସିଲେ, ଈଶ୍ୱରଙ୍କ ପ୍ରେମ ଆମ ଦେଇ ପ୍ରକାଶିତ ନହେଲେ ଦୁଃଖିତ ହୁଅନ୍ତି। ସମ୍ପୂର୍ଣ୍ଣ ସମର୍ପଣ ଅଭାବ। ଆପଣଙ୍କ ଜୀବନରେ ପ୍ରଭୁଙ୍କୁ ଦୁଃଖ ଦେଲା ଭଳିଆ ସେମିତି କିଛି ବିଷୟ ଅଛି କି? ସେମିତି କିଛି ବିଷୟ ଅଛି କି? ଆଜି ଆପଣଙ୍କ ମେଜରେ ଯିବା ପୂର୍ବରୁ ପ୍ରଭୁ ପଚାରିବା ପାଇଁ ଚାହାନ୍ତି, ଯଦି ପ୍ରଭୁଙ୍କୁ ଦୁଃଖ ଦେଲା ଭଳିଆ ବିଷୟ ଆପଣଙ୍କ ଜୀବନରେ କିଛି ଅଛି, ସେଟାକୁ ଆପଣ ବାହାର କରିଦିଅନ୍ତୁ, ସେଟାକୁ ଆପଣ କାଢ଼ି ଦିଅନ୍ତୁ। ହାଲେଲୁୟା। ଓ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି। Yes Lord, yes.
Thank you, Jesus.
Lord.
कौन है तेरा
Yes Lord, yes Lord.
रचने वाला, है भरोसा तेरा किधर? कौन है तेरा रचने वाला, है भरोसा तेरा किधर? गिन गिन के स्तुति करूं बेशुमार तेरे दानों के लिए, अब तक उसने संभाला मुझे अपनी बाहों में लिए हुए, अब तक उसने संभाला मुझे
Yes Lord.
अपनी बाहों में लिए हुए। गिन गिन के स्तुति करूं बेशुमार तेरे दानों के लिए, अब तक उसने संभाला मुझे अपनी बाहों में लिए हुए। तेरे शत्रु का निशाना तुझ पर होगा ना सफल, तेरे शत्रु का निशाना तुझ पर होगा ना सफल। आंखों की पुतली जैसे वो रखेगा तुझे हर पल, आंखों की पुतली जैसे वो रखेगा तुझे हर पल। आए तुझे जो मिटाने, बेशस्त्र होंगे बेअसर, आए तुझे जो मिटाने, बेशस्त्र होंगे बेअसर, तेरा रचने वाला तुझ यस रखता, यस तेरा रचने रखता है अपनी नजर, गिन गिन के स्तुति करूं बेशुमार तेरे दानों के लिए। अब तक उसने संभाला मुझे, अपनी बाहों में लिए हुए। अब तक उसने संभाला हमें, अपनी बाहों में लिए हुए।
ପ୍ରାର୍ଥନା କରିବା ପାଇଁ ଯିବା। ଯଦି ଆପଣଙ୍କ ଜୀବନରେ ଈଶ୍ୱରଙ୍କୁ ଦୁଃଖ ଦେଲା ଭଳିଆ ଗୋଟିଏ ବିଷୟ ବି ଅଛି, ଆପଣ ସମୀକ୍ଷା କରି କାଢ଼ି ଦିଅନ୍ତୁ। Yes, Lord.
Thank you, Jesus.
ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ।
Yes, Master.
ଆପଣଙ୍କୁ ପ୍ରେମ କରି ଆପଣଙ୍କର ପୁତ୍ରଙ୍କୁ ଆମମାନଙ୍କ ପାଇଁ ଦେଲ ପ୍ରଭୁ। ଆମ ପରି ଅଯୋଗ୍ୟ, ଆମ ପରି ପତିତ, ଆମ ପରି ଅଜ୍ଞାନ, ଆମ ପରି ତୁଚ୍ଛନୀୟ ଲୋକମାନଙ୍କ ପାଇଁ ଆପଣା ପୁତ୍ରକୁ ପଠେଇଲ ଗୋଟେ ଆଦର୍ଶ ଭାବରେ। ପ୍ରଭୁ, ଧନ୍ୟବାଦ ଦଉଛି। ଆଜି ବାକ୍ୟ ଜରିଆରେ ଆପଣ ଆମ ସହିତ କଥା ହେଲେ ପ୍ରଭୁ। ଆପଣଙ୍କ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କ ଭିତରେ ରହିଥିବା ସେଇ ଆପଣଙ୍କୁ ଦୁଃଖ ଦେଲା ଭଳିଆ ବିଷୟ ଗୁଡାକ ଚିହ୍ନଟ କରିବା ପାଇଁ ଦେଲ, ଧନ୍ୟବାଦ ଦିଏ। ପ୍ରାର୍ଥନା କରେ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର।
Thank you, Jesus.
ପ୍ରଭୁ, ଦୟା କର ରାଜା, ଯେପରି ଆମେ ପ୍ରତ୍ୟେକ ଆପଣଙ୍କୁ ସନ୍ତୁଷ୍ଟ କଲା ଭଳିଆ ଗୋଟେ ଜୀବନ କାଟି ପାରିବୁ, ଏଥିପାଇଁ ଅନୁଗ୍ରହ କରନ୍ତୁ।
Yes, Master.
ପ୍ରତ୍ୟେକଙ୍କୁ ଦୟା କରନ୍ତୁ ପ୍ରଭୁ। ମୁଁ ଆପଣଙ୍କ ଦାସ ଭାବରେ ପ୍ରାର୍ଥନା କରୁଛି ଜଗନ ଭାଇଙ୍କ ପାଇଁ। ପ୍ରଭୁ, ତାଙ୍କ ଜୀବନରେ ଆପଣ ଗୁଡ଼ିଏ ବିଷୟ କରିଛନ୍ତି ପ୍ରଭୁ, ଯାହା ଆମେ ନିଜ ମୁଖରେ ବର୍ଣ୍ଣନା କରି ହେବ ନାହିଁ ପ୍ରଭୁ। ଗୋଟେ ଅଜ୍ଞାତ ସ୍ଥାନରୁ ଗୋଟେ ଅପରିଚିତ ଲୋକକୁ ପ୍ରଭୁ ଆପଣ ଗୋଟେ ନାମ ଦେଇଛନ୍ତି, ପରିଚୟ ଦେଇଛନ୍ତି, ଆପଣଙ୍କର ଆରାଧନା କରିବା ଲୋକ ବୋଲି। ପ୍ରଭୁ, ଆମର ଘରର ପୃଷ୍ଠଭୂମି ସେମିତି ନୁହେଁ ପ୍ରଭୁ। ଆମର ପରିବାରରେ କେହି ଗୀତ ବୋଲିବା ଲୋକ ନାହିଁ ପ୍ରଭୁ। କିନ୍ତୁ ପ୍ରଭୁ, ଆପଣ ବାଛିଲେ। ଯେତେବେଳେ ଲୋକମାନେ ଅଗ୍ରାହ୍ୟ କଲେ, ଲୋକମାନେ ତୁଚ୍ଛ କଲେ, ସେଇ ସମୟରେ ଆପଣ ଧରିଲେ ପ୍ରଭୁ, ଆଉ ସେ ବି ଆପଣଙ୍କୁ ଧରିଲେ, ଆଉ ଆପଣ ତାଙ୍କୁ ପରିଚୟ ଦେଇଥିବା ଧନ୍ୟବାଦ ଦିଏ। ପ୍ରାର୍ଥନା କରୁଛି, ଆଗାମୀ ସମୟରେ ତାଙ୍କର ଗୋଟେ ହିନ୍ଦୀ ଚ୍ୟାନେଲ ବି ଆସୁ ପ୍ରଭୁ, ଆଉ ଅନେକ ଭାଷାରେ ଲୋକମାନେ ତାଙ୍କର ବାକ୍ୟକୁ ଶୁଣନ୍ତୁ ଦେଶ ବିଦେଶରେ। ଆଉ ଗୀତ ଶୁଣିବା ସମୟରେ ଲୋକମାନେ ଉଦ୍ଧାର ପାଆନ୍ତୁ, ଲୋକମାନେ ସାନ୍ତ୍ୱନା ପାଆନ୍ତୁ, ସମାଧାନ ପାଆନ୍ତୁ। ଓ ପ୍ରଭୁ, ସେମାନେ ଆପଣଙ୍କ ସାନ୍ନିଧ୍ୟ ଲାଭ କରନ୍ତୁ, ଆପଣଙ୍କ ପୁତ୍ର ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଏ ପ୍ରକାର ଗୋଟେ ଜୀବନ ଦେଇ ତାଙ୍କୁ କଢ଼େଇ ନିଅ, ଦୟା କର ପ୍ରଭୁ। ଯେଉଁମାନେ ତାଙ୍କୁ ଗୀତ ଲେଖିବାରେ, ମ୍ୟୁଜିକ ଦେବାରେ, ସ୍ୱର ଦେବାରେ ଆଉ ଅନେକ ବିଷୟରେ ସାହାଯ୍ୟ ବି କରନ୍ତି, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର। ପରିବାରକୁ ଆଶୀର୍ବାଦ କର। ବାବା ମାଙ୍କ ସହିତ ପରମେଶ୍ୱର ପରିବାର ଗୁଡ଼ିକର ଯତ୍ନ ନିଅ। ଜନ୍ ପାଇଁ ପୁଣି ଥରେ ପ୍ରାର୍ଥନା କରେ, ତାକୁ ଆଶୀର୍ବାଦ କର। ପୁଣି ପ୍ରଭୁ, ତାର ବାପା ମା, ଭଉଣୀମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ଯେଉଁ ଶିଶୁଟିକୁ ଉତ୍ସର୍ଗ କରାଯାଇଛି ଆରୋନ ପାଇଁ ପ୍ରଭୁ ଧନ୍ୟବାଦ ଦିଏ। ପ୍ରଭୁ, ତାକୁ ମଧ୍ୟ ଆଶୀର୍ବାଦ କର। ଏପରି ଦୃଢ଼ କର ପ୍ରଭୁ, ଯେପରି ସେ ପର୍ବତ ଭଳିଆ ଅଟଳ ହୋଇ ରହିବ ପ୍ରଭୁ। ସବୁ ପରିସ୍ଥିତିରେ ପ୍ରଭୁ ଆପଣଙ୍କୁ ଧରିକି ରହିପାରିବେ, ଏ ପ୍ରକାର ସାହାଯ୍ୟ କର ପ୍ରଭୁ। ଓ ପ୍ରଭୁ, ତାର ଅନ୍ତର୍ଦୃଷ୍ଟିକୁ ପ୍ରଭୁ, ଓ ପ୍ରଭୁ, ଆପଣ ଉନ୍ମୁକ୍ତ କର ପ୍ରଭୁ, ଯେପରି ଆପଣଙ୍କର ଗଭୀର ବିଷୟ ଗୁଡ଼ାକ ସେ ଜାଣିପାରିବ ପ୍ରଭୁ। ଗୋଟେ ୟୁନିକ୍ ଭାବରେ ତାକୁ ତିଆରି କର ବୋଲି ପ୍ରାର୍ଥନା କରେ। ପ୍ରତ୍ୟେକକୁ ଆପଣଙ୍କ ହସ୍ତ ରଖୁଛି। ଆଜିର ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣଙ୍କ ହସ୍ତ ରଖି ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍।
ସ୍ୱର୍ଗସ୍ଥ ପ୍ରାର୍ଥନା କରିବା।
ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ହୋଇ ମାନ୍ୟ ହେଉ।
ତୁମ ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ଆପଣା ଆପଣା ଅପରାଧୀ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ଶେଷ ଆଶୀର୍ବାଦ ପ୍ରଭୁଙ୍କ ଦାସ ଦେବେ।
ଯେତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଆମମାନଙ୍କ ସହିତ ବାସ କରୁଥିବା ଆଉ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ନିମନ୍ତେ ପ୍ରସ୍ତୁତ କରୁଥିବା ପବିତ୍ର ଆତ୍ମାଙ୍କ ସହଭାଗିତା ଖ୍ରୀଷ୍ଟଙ୍କୁ ମେଘମାଳା ସାକ୍ଷାତ କରିବା ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍, ଆମେନ୍।
ରକ୍ତରେ ଜୟ, ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ କ୍ରୁଶରେ ଜୟ, ଯୀଶୁଙ୍କର ବାକ୍ୟରେ ଜୟ ହଉ। Hallelujah, hallelujah.